ସାଙ୍ଗମାନେ, ଆଜିର ଡିଜାଇନରେ ଆମେ ଶିଖିବା ଫଟୋସପ୍ରେ କେମିତି ବାହାଘର କାର୍ଡ଼ ଡିଜାଇନ୍ କରାଯାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଫଟୋସପ୍ ଶିଖିନାହାନ୍ତି, ଆପଣଙ୍କୁ ଯଦି ଲାଗୁଥାଏ କି ମୁଁ ଫଟୋସପ୍ ଶିଖିନି, ମୁଁ ଏ ଭିଡ଼ିଓକୁ ଦେଖିକିରି କ'ଣ କରିବି, ମୋର କିଛି ଆବଶ୍ୟକତା ନାହିଁ, କିନ୍ତୁ ସେମିତି ଆପଣ ଭାବନ୍ତୁନି। ଆପଣ ଏ ଭିଡ଼ିଓକୁ ଦେଖିକିରି, ଆଜିର ଭିଡ଼ିଓ ଟିକେ ଅଧିକା ସମୟ ନେଇପାରେ, ମୋର ଏ ଭିଡ଼ିଓକୁ ଆପଣ ଦେଖିକିରି ଫଟୋସପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ ଆପଣ ଦେଖନ୍ତୁ, 40 ମିନିଟ୍, 50 ମିନିଟ୍ କି ଗୋଟେ ଘଣ୍ଟା ବି ଲାଗୁ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜିର ଦେଖନ୍ତୁ। ମୁଁ ଏହାର ବେସିକ୍ ଠାରୁ ଆରମ୍ଭ କରିକିରି ପ୍ରାକ୍ଟିକାଲ ପର୍ଯ୍ୟନ୍ତ ସବୁ ଫିନିଶ୍ କରିକିରି, ଆପଣମାନେ ଫଟୋସପ୍ର ପି ଅକ୍ଷର ଯଦି ଜାଣିନଥିବେ, ତାହେଲେ ଏ ଭିଡ଼ିଓଟା ଦେଖିକିରି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଯାକ କରିବେ। ଟେକ୍ନିକ୍ ବିଷୟରେ ମୁଁ ୟା ବିଷୟରେ କହିବି, ଟିକେ ଲେଟ୍ ହେଇପାରେ, କିନ୍ତୁ ସବୁ କଥା ଜାଣିପାରିବେ। ଯେଉଁ ଜିନିଷଟା ଆପଣ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇକିରି ଆପଣ ଯେଉଁ ଘଣ୍ଟେ 2 ଘଣ୍ଟା ସମୟ ଦେଇକରି ଆପଣ ଶିଖୁଛନ୍ତି, କିନ୍ତୁ ଶିଖିଲା ପରେ ବି ଆପଣଙ୍କର ମନେ ରହୁନି, ଏଇ ଜିନିଷଟାକୁ ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏ ଡିଜାଇନଟା ଆରମ୍ଭ କରିବା ପୂର୍ବରୁ ଆପଣ ଗୋଟେ ବେସିକ୍ କଥା ଜାଣି ରଖନ୍ତୁ ଯେ ଆକ୍ଚୁଆଲି ଫଟୋସପ୍ରେ ନା ବାହାଘର କାର୍ଡ଼ ଡିଜାଇନ୍ କରାଯାଏନି। ଫଟୋସପ୍ରେ ଆପଣଙ୍କର ନିମନ୍ତ୍ରଣ କାର୍ଡ଼ ଡିଜାଇନ୍ କରାଯାଏ, ଆପଣଙ୍କର ଯେଉଁ ପୁଅ ଝିଅ ଏକୋଇଶିଆ ଯେଉଁ ସବୁ ଅଛି, ଆଉ ସତ୍ୟନାରାୟଣ ପୂଜା, ଇଏ ସବୁ ଡିଜାଇନ୍ କରାଯାଏ। କିନ୍ତୁ ବାହାଘର କାର୍ଡ଼ଟା ଡିଜାଇନ୍ ଏଇଥିପାଇଁ କରାଯାଏନି, କାରଣ ବାହାର ମାର୍କେଟରେ ଦୋକାନମାନଙ୍କରେ ବାହାଘର କାର୍ଡ଼ ରେଡ଼ିମେଡ଼୍ କାର୍ଡ଼ ମିଳେ, ଆଉ ସେଥିରେ ପ୍ରିଣ୍ଟ କରିବା ପାଇଁ ଆମେ ଡିଜାଇନ୍ କରନ୍ତି। ସେ ଡିଜାଇନଟା ପେଜ୍ ମେକରରେ କରାଯାଏ କିମ୍ବା କୋରେଲରେ କରାଯାଏ, ଏଇଥିପାଇଁ ଯେ ସେଇଟା କଳାରେ ଆମେ ଯାହା ଯାହା ସବୁ ସିମ୍ବଲ୍ ପକାଇବା, ଯାହା ଯାହା ସବୁ କ୍ଲିପ୍ ଆର୍ଟ ପକାଇବା, ସେସବୁ କଳାରେ ଡିଜାଇନ୍ ହେବ, ମାନେ କଳା କାଳିରେ ପ୍ରିଣ୍ଟ ବାହାରିବ, ଲେଜର ପ୍ରିଣ୍ଟରରେ ବାହାରିବ। ଆପଣ ଭାବୁଥିବେ ତ କଲର୍ ପ୍ରିଣ୍ଟ ହେବ, ଲେଜର ପ୍ରିଣ୍ଟରେ କଳା କାଳି କାହିଁ ବାହାରିବ? କିନ୍ତୁ ୟାର ଫର୍ମୁଲା ହେଉଛି ଲେଜର ପ୍ରିଣ୍ଟରରେ ବାହାରିକିରି ସେଇଟା ସ୍କ୍ରିନ୍ ପ୍ରିଣ୍ଟ ହେବ, ସ୍କ୍ରିନ୍ ପ୍ରିଣ୍ଟରେ ଆମେ ଯେଉଁ କଲର୍ ପକାଇ ପାରିବା। ଦେଖନ୍ତୁ, ମୁଁ କିଛି କାର୍ଡ଼ ସଂଗ୍ରହ କରି ରଖିଛି। ଏଇ ଗତ ଭିଡ଼ିଓରେ ମୁଁ କହିଥିଲି ଯେଉଁ ବାହାଘର କାର୍ଡ଼ ମୁଁ କିଛି କଲେକ୍ସନ୍ କରିବା ପାଇଁ ମାର୍କେଟକୁ ଯାଇଥିଲି, ମୋର ସାଙ୍ଗସାଥି ଯେଉଁ ଦୋକାନ ଅଛନ୍ତି ସେମାନଙ୍କଠାରୁ ଆଣିକିରି ଆସିବା ବାଟରେ ମୁଁ PCRକୁ, ମାନେ ଯେହେତୁ ଲକଡାଉନ୍ ଥାଏ, PCR ଭେଟ ହେଲା, 100 ଟଙ୍କା ମୁଁ ଫାଇନ୍ ଦେଇକିରି ଆସିଥିଲି। ସେ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଥିଲି। ଦେଖନ୍ତୁ, ଇଏ ସବୁ ଜିନିଷ ବାହାଘର କାର୍ଡ଼ର ଆପଣଙ୍କୁ କିଛି ସାମ୍ପୁଲ୍ ଦେଖାଉଛି। ଇଏ ହେଲା ମାନେ ରେଡ଼ିମେଡ଼୍ ଜିନିଷଟା ମାର୍କେଟରେ ମିଳେ। ଏ ଜିନିଷରେ ଆପଣ ମାନେ ଦେଖନ୍ତୁ, ଇଏ ହେଲା ତାର ମାନେ ତାର ବାହାର ଖୋଳଟା, ତା ଭିତରେ ଯେଉଁ କାର୍ଡ଼ ସବୁ ଥାଏ ଏମିତି ଥାଏ। ଏ ଯେଉଁ ଧଳା ପ୍ରିଣ୍ଟ ହେଇଛି, ଦେଖନ୍ତୁ, ଏ ଯେଉଁ ନାଲିଆ କଲର୍ ହେଇଛି, ଏଇଟା ମାନେ ତାର ମୂଳରୁ ଏଇଟା ନାଲି କଲର୍। ଏ ଯେଉଁ ଧଳା ପ୍ରିଣ୍ଟ ହେଇଛି ଏଇଟା ସ୍କ୍ରିନ୍ ପ୍ରିଣ୍ଟରେ ହେଇଛି, କିନ୍ତୁ ଏହାର ଡିଜାଇନଟା ହେଇଛି ପେଜ୍ ମେକରରେ କିମ୍ବା କୋରେଲରେ, ଆଉ କଳା କାଳିରେ ମାନେ ଟ୍ରେସିଂ ପେପରରେ, ଲେଜର ପ୍ରିଣ୍ଟରରେ କଳା କାଳିରେ ବାହାରିଛି। କଳା କାଳିରେ ବାହାରିଲା ପରେ ସ୍କ୍ରିନ୍ ପ୍ରିଣ୍ଟରେ ଧଳା କଲର୍ ପଡ଼ିଛି। ନାଲି କଲର୍ଟା ଯେହେତୁ ନାଲିଆ କାଗଜ, ସେଥିରେ ଆଉ କ'ଣ ହଳଦିଆ ଦେଇହେବ କି ନା ନେଳିଆ ଦେଇହେବ ନା ନାଲିଆ ଦେଇହେବ, ଆଉ କିଛି ଦେଇହେବନି, ହଳଦିଆ ବି ଦେଇହେବନି, ହଳଦିଆରେ ଏତେ ଗ୍ଲେଜ୍ ଆସିବନି, ତେଣୁ ଏଇଟା ଧଳା କଲର୍ ଦିଆହେଇଛି। ସ୍କ୍ରିନ୍ ପ୍ରିଣ୍ଟ କେମିତି କରାଯାଏ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବି କରିବି ବୋଲିକିରି କହିଛି, ଆଉ ଟିକେ ଲକଡାଉନ୍ ଫିଟିଯାଉ ଦେଖେଇଦେବି ସ୍କ୍ରିନ୍ ପ୍ରିଣ୍ଟ କେମିତି କରାଯାଏ। ଇଏ ଗୋଟେ ହଳଦିଆ କାର୍ଡ଼, ହଳଦିଆ କାର୍ଡ଼ରେ ନାଲିଆ କଲର୍ରେ ପ୍ରିଣ୍ଟ ହେଇଛି, କିନ୍ତୁ ଏ ଡିଜାଇନଟା ବାହାରିଥିବ ଲେଜର ପ୍ରିଣ୍ଟରରେ କଳା କାଳିରେ। ଆଚ୍ଛା, ଏସବୁ ସେଇଆ। ତେଣୁ ବାହାଘର କାର୍ଡ଼ଟା କ'ଣ ପାଇଁ ଡିଜାଇନ୍ କରାଯାଏ, ମାନେ ଆମର ଫଟୋସପ୍ରେ ମୁଁ ଆଜିର ଯେଉଁ ଡିଜାଇନଟା ମୁଁ ଦେଖାଉଛି ଆପଣଙ୍କୁ, ଏ ଜିନିଷଟା ଗୋଟେ ମାନେ ଟେମ୍ପୋରାରୀ 8-10ଟା କାହାର ଗୋଟେ ଦରକାର ହେଲା ଯଦି ସିଏ ଡିଜାଇନଟା କରିଦେବେ। କ'ଣ ପାଇଁ ଦରକାର ହୁଏ? ଏଇ ଯେଉଁ ମୁଁ ଡିଜାଇନଟା ଯେଉଁ କରିଥିଲି, ଏଇଟା ମୋତେ 2.5 ଘଣ୍ଟା ସମୟ ଲାଗିଥିଲା। ଏଥିରେ ବହୁତ ଗୁଡ଼ିଏ ଲେୟାର ହେଇଛି, ବହୁତ ମାନେ ସେ କଷ୍ଟମର ଯିଏ କ୍ଲାଏଣ୍ଟ ଯିଏ ମୋ ପାଖରେ ବସିକିରି କରିଥିଲେ, ତାଙ୍କର ଗୋଟେ ଛୁଟି ଦରକାର ଥିଲା, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଛୁଟି ଦରକାର ଥିଲା ବୋଲି ସେ ଗଭର୍ଣ୍ଣମେଣ୍ଟକୁ ଦେବେ ବୋଲିକିରି ଏ ଡିଜାଇନଟା ମୋ ପାଖରେ ବସିକିରି କରିଥିଲେ। ଏହାର ଡିଜାଇନ କଷ୍ଟ ମୁଁ ରଖିଥିଲି 500 ଟଙ୍କା। 2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ସମୟ ଲାଗିଥିଲା। ଏ ଡିଜାଇନଟାକୁ ମୁଁ କରିଥିଲି। ଏଇ ଜିନିଷଟାକୁ ମୁଁ ଆପଣଙ୍କୁ କରିକି ଦେଖେଇବି, ଏଇଟା କେମିତି ହେଇଛି, କେତେଟା ଲେୟାର ଲାଗିଛି, ଲେୟାର କ'ଣ, ଇମେଜ୍ କ'ଣ, କେଉଁ ଇମେଜ୍ ଆପଣ ଏଥିରେ ପକାଇବେ, ସାଇଜ୍ କ'ଣ, କେମିତିଆ ମାନେ କଲର୍ କମ୍ବିନେସନ୍ ରହିବା ଦରକାର ଡିଜିଟାଲ ପ୍ରିଣ୍ଟରରେ ବାହାର ବା ମାନେ ଏହାର ପ୍ରିଣ୍ଟ ବାହାରିବା ପାଇଁ। ତେଣୁ ଏଇଥିରୁ ଗୋଟେ କଥା ଫାଇନାଲ୍ ହେଲା ଯେ ଆପଣ ବାହାଘର କାର୍ଡ଼ ଯେଉଁ କରାଯାଏ ସେଇଟା ସ୍କ୍ରିନ୍ ପ୍ରିଣ୍ଟରେ କରାଯିବ, ଆଉ ଯେଉଁଟା ଆମେ କଲର୍ ଡିଜାଇନ୍ ଯେଉଁଟା କରିବା ସେଗୁଡ଼ା ସବୁ ଡିଜିଟାଲ ପ୍ରିଣ୍ଟରରେ ପ୍ରିଣ୍ଟ ହେବ। ଆଉ ଗୋଟେ ଅଛି offset printing machine, offset printing ମେସିନ୍ରେ ସେ ସବୁ ଅଲଗା ପ୍ରିଣ୍ଟ ହୁଏ। ତ ତେଣୁ ଆମେ ଡିଜିଟାଲ ମେସିନ୍ ପାଇଁ ଏ ଡିଜାଇନଟା ସବୁ କରୁଛେ। ଆଚ୍ଛା, ଏହାର ବିଭିନ୍ନ ପ୍ରକାର ମାପ ଥାଏ, ଆଉ କ'ଣ ବାହାଘର କାର୍ଡ଼ର ଗୋଟେ ପ୍ରକାର ମାପ ଅଛି କି? ବିଭିନ୍ନ ପ୍ରକାର ମାପ ଥାଏ। ତେଣୁ ଆଜିର ଇଏ ଯେଉଁ କାର୍ଡ଼ଟା ଅଛି, ମୁଁ ଆପଣଙ୍କୁ ଏଇ କାର୍ଡ଼ଟା ମାନେ ଏଇଟା ଦୁଇ ଫୋଲ୍ଡ ବାଲା, ଦୁଇ ଫୋଲ୍ଡ ବାଲା। ୟାର ମାପ ପ୍ରଥମେ, ୟାର ମୁଖ୍ୟ କଥା ହେଲା ମାପ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଡିଜିଟାଲରେ ଯେଉଁ ପ୍ରିଣ୍ଟ ବାହାରିବ, ଡିଜିଟାଲ ମେସିନରେ ଯେଉଁ ପ୍ରିଣ୍ଟ ବାହାରିବ, ସେଥିରେ ଗୋଟେ ଲିମିଟେଡ଼ କାଗଜ ସାଇଜ୍ ଥାଏ। କେତେ ଥାଏ ନା 12 ଇଞ୍ଚରେ 18 ଇଞ୍ଚ, 12 ଇଞ୍ଚରେ 18 ଇଞ୍ଚ କାଗଜ ଅଛି। ମାନେ ଯେଉଁଟା ରେଗୁଲାର ମାର୍କେଟରେ ଯେଉଁଟା ମାନେ ଯେଉଁ କାଗଜ ଏବେ ଆଭେଲେବୁଲ୍ ଅଛି, ତାଠାରୁ ଅଧିକା ମିଳିପାରେ, କିନ୍ତୁ ସାଧାରଣତଃ 12 18, 12 ଇଞ୍ଚରେ 18 ଇଞ୍ଚ ସେ କାଗଜ ଆପଣ ପ୍ରିଣ୍ଟ ବାହାର କରିପାରିବେ। ଆଚ୍ଛା, ସିଏ ଯେଉଁ କାଗଜ ଯେଉଁ ମୋଟେଇ ଅଛି, ମୋଟା, ସେ କାଗଜ ଗୁଡ଼ା କ'ଣ, ମାନେ ସେ ମୋଟାଟାକୁ କ'ଣ କୁହନ୍ତି? ସେ ମୋଟାଟାକୁ କୁହନ୍ତି GSM ବା ଗ୍ରାମ୍ସ ପର ସ୍କୋୟାର ମିଟର। ମାନେ କାଗଜର ମୋଟେଇଟାକୁ ଆମେ କହିବା GSM। ମାନେ ମନେ କରନ୍ତୁ ଗୋଟେ ସେ ପେପରଟା କେତେ ମୋଟା ଅଛି କିରେ? ନା ସେ ଏତିକି 70 GSM ଅଛି କି 100 GSM ଅଛି, 200 300 200 GSM ଅଛି। ଆମେ ଯେଉଁ ବହି ଗୁଡ଼ାକ ଇନର୍ କଭର୍ ପେଜ୍ ଗୁଡ଼ାକ ସେଗୁଡ଼ା କେତେ GSM? ସେ ହେଉଛି 58 GSM, 62 GSM, 64 GSM। ଆମେ ଯେଉଁ କାଗଜ ପ୍ରିଣ୍ଟ କରୁଛେ, କାଗଜ ଯେଉଁ ପ୍ରିଣ୍ଟ ମାନେ ଯେଉଁ ଆମର ଜେରକ୍ସ ପେପର ଯେଉଁ ଅଛି, ସେ ହେଉଛି 70 GSM। ଆମର ଯେଉଁ ଲେଟର ହେଡ଼୍ ଯେଉଁଗୁଡ଼ା ହୁଏ, ସେଗୁଡ଼ା ହେଉଛି ମାନେ 90 GSM, 100 GSM, ତା ମାନେ ଟିକେ ମୋଟା। ଏଇଭଳିଆ କେତେ GSM ସର୍ବାଧିକ ଥାଏ ନା 400 GSM ସର୍ବାଧିକ ମାନେ ମିଳେ। ସେଗୁଡ଼ା ସବୁ ଧୂପକାଠି ଖୋଳ ଆଉ ଅନ୍ୟାନ୍ୟ ସବୁ ବଡ଼ ବଡ଼ ଖୋଳ ସବୁ ତିଆରି କରାଯାଏ। ଇଏ ଯେଉଁ କାର୍ଡ଼, ଏଗୁଡ଼ା GSM ସହିତ କିଛି ସମ୍ପର୍କ ନାହିଁ, କାରଣ ଏଗୁଡ଼ା ମାନେ ତ ଡିଜିଟାଲ ମେସିନରେ ପଶିବନି, ଏଗୁଡ଼ା ସ୍କ୍ରିନ୍ ପ୍ରିଣ୍ଟ କରାଯାଏ। କିନ୍ତୁ ଏଇ ଯେଉଁ ଡିଜାଇନଟା ମୁଁ କରୁଛି, ଏଇଟା ଗୋଟେ ଆପ୍ରୋକ୍ସିମେଟଲି ୟାରି ମାନେ ଏଇ ସାଇଜ୍ର ମୁଁ କରୁଛି। ଆଚ୍ଛା, ପାଖରେ ଗୋଟେ ସ୍କେଲ୍ ରଖିଥିବେ। ଏଇଟା ହେଲା ମାନେ ଯେକୌଣସି DTP operator କିମ୍ବା ଗୋଟେ ଡିଜାଇନର ପାଇଁ ଗୋଟେ ସ୍କେଲ୍ଟା ନିହାତି ଦରକାର। ଏହାର ଟୋଟାଲି ହାଇଟ୍ ଆମେ ମାପିଦେବା। ଏହାର ଟୋଟାଲି ହାଇଟ୍ ହେଲା 30 ସେଣ୍ଟିମିଟର ଆଉ ୱାଇଡ଼ ହେଲା 14 ସେଣ୍ଟି, ନା ସରି, 10 11 12 22, 22 ସେଣ୍ଟିମିଟରରେ 30 ସେଣ୍ଟିମିଟର। ତ ସେମିତି ଆମେ ଫଟୋସପ୍ ଖୋଲିବା। ଆପଣ ଯଦି ଫଟୋସପ୍ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଇନଷ୍ଟଲ୍ କରନ୍ତୁ। ଯଦି ଆପଣ କହୁଛନ୍ତି ଯେ ମୁଁ ଫଟୋସପ୍ ଜାଣିନି, କି ଆପଣ ଯଦି ଭାବୁଥିବେ ମୁଁ ଫଟୋସପ୍ ଜାଣିନି କି ଶିଖିନି, ତାହେଲେ ଆପଣ ଏଇଠି ଫଟୋସପ୍ ଖୋଲନ୍ତୁ। ଯଦି ମାନେ ମୋତେ ଫଲୋ କରନ୍ତୁ। ଯଦି ଆପଣ ଏ କାମଟା ନ କରିଦେବେ, ଏ ଡିଜାଇନଟା କରିକି ନ ଆପଣ ନିଜେ ନ କରିବେ, ତାହେଲେ ମୋତେ କହିବେ ଏଇଟା ଗୋଟେ ମିଛୁଆଟା, ଗାଲୁଆଟା। ଆଚ୍ଛା, ଫଟୋସପ୍ ମୁଁ ଖୋଲିଲି। ଫଟୋସପ୍ ଖୋଲିଲା ପରେ ଏଠି ମାନେ କିଛି ନାହିଁ, ଏଠି ପେଜ୍ କିଛି ନାହିଁ। ନୂଆ ପେଜ୍ କରିବା ପାଇଁ ଫାଇଲ୍ ମେନୁରେ କ୍ଲିକ୍ କରୁଛି। ଫାଇଲ୍ ମେନୁରେ କ୍ଲିକ୍ କରିକି ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଠି ନ୍ୟୁରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମନେ କରନ୍ତୁ ଆମେ ଯଦି A4 ସାଇଜ୍ର ଏଠି ବାହାର କରିବା, ଏଠି ପ୍ରିସେଟ୍ରେ, କଷ୍ଟ୍ୟୁମ୍ରେ, ମାନେ ଏଠି ଇଣ୍ଟରନ୍ୟାସନାଲ୍ ପେପରରେ ଏଠି ସାଇଜ୍ରେ ଆପଣଙ୍କର A4, A3 ଆଉ ଲିଗାଲ୍ ଫିଗାଲ୍ ଏସବୁ ବାହାରିବ। କିନ୍ତୁ ଆମର ଏଠି କିଛି ଦରକାର ନାହିଁ। ଆମର ଏଟା ପ୍ରଥମେ ଏଠି ଯେଉଁ MM ଲେଖା ହେଇଛି, ଏଠି MM ବଦଳରେ ଇଞ୍ଚେସ୍ କରିଦେବା। ନାଇଁ, ଆମେ CMରେ ମାପ ନେଲେ ପରା, CM, ଏଠି CM ମୁଁ ମାପ କରୁଛି। CMର ୱାଇଡ଼ ହେଇଥିଲା କେତେ? ୱାଇଡ଼ ହେଇଥିଲା 22, ହାଇଟ୍ ହେଇଥିଲା 30। ଆଚ୍ଛା, ଏଠି ଦେଖନ୍ତୁ ରିଜଲ୍ୟୁସନ୍ 300। ରିଜଲ୍ୟୁସନ୍ଟା କ'ଣ ଆପଣ ଭାବୁଥିବେ, ନୂଆ ନୂଆ ଯଦି ଆପଣ ଶିଖୁଛନ୍ତି, ନୂଆ ଆଜିର ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆପଣମାନେ ଯଦି ଦେଖିଛନ୍ତି ସେ ପୂର୍ବ ଭିଡ଼ିଓ, ତାହେଲେ ଏ ପାର୍ଟଟାକୁ ଆପଣ ଫରୱାର୍ଡ଼ କରିଦିଅନ୍ତୁ, କିଛି ଦେଖନ୍ତୁନି, କାହିଁକିନା ରିପିଟ୍ କରିକିରି କିଛି ଲାଭ ନାହିଁ। ଯେଉଁଠୁ ମାନେ ଡିଜାଇନ୍ ଷ୍ଟାର୍ଟ କରିବା, ସେଇଠୁ ଆମେ ଇଏ କରିବା। କିନ୍ତୁ ଯେହେତୁ ମୋ ଚ୍ୟାନେଲକୁ ନୂଆ କରି ଯେଉଁମାନେ ଦେଖୁଛନ୍ତି, ଆଉ ସେମାନଙ୍କ ପାଇଁ ବି ମାନେ ଥିଓରି ପାର୍ଟଟା ନିହାତି ଦରକାର, ତେଣୁ ଥିଓରି ପାର୍ଟଟା ମୁଁ ଏଠି ଆପଣଙ୍କର 7-8 ମିନିଟ୍ କହିଲି। ଆଚ୍ଛା, ୱାଇଡ଼ ହେଲା 22, ହାଇଟ୍ ହେଲା 30, ରିଜଲ୍ୟୁସନ୍ 300। ରିଜଲ୍ୟୁସନ୍ 300 ବଦଳରେ ମୁଁ ବର୍ତ୍ତମାନ 200 ରଖୁଛି, କିନ୍ତୁ ଆକ୍ଚୁଆଲି 300 ରଖିବା କଥା, କାରଣ ଏଇଟା ହେଉଛି ଛୋଟ ଜିନିଷଟା। ଏ ରିଜଲ୍ୟୁସନ୍ଟା କ'ଣ ଆପଣ ଭାବୁଥିବେ, ରିଜଲ୍ୟୁସନ୍ଟା କାହିଁକି 200 300, ଆଉ ଗୋଟେ ଗୋଟେ ଥାଏ 72 72 ରିଜଲ୍ୟୁସନ୍ଟା ଥାଏ। ଯେତେବେଳେ ଆମେ ବଡ଼ ବଡ଼ କାମ କରିବା, ମାନେ ହୋର୍ଡ଼ିଂ ଫୋର୍ଡ଼ିଂ କାମ ଯେତେବେଳେ କରିବା, ମାନେ ରାସ୍ତାଘାଟ ଆପଣ ଦେଖିଥିବେ 40 ଫୁଟରେ 50 ଫୁଟ, 20 30 ଫୁଟ, ଏଗୁଡ଼ା ସବୁ ବଡ଼ ବଡ଼ ହୋର୍ଡ଼ିଂ ଥାଏ, ସେଥିରେ 72 ରିଜଲ୍ୟୁସନ୍ ଦିଆଯାଏ। ଆଉ ଯଦି ଆମେ ଭିଜିଟିଂ କାର୍ଡ଼ କରିବା, I card ତିଆରି କରିବା କିମ୍ବା 6 4 10ରେ ମ୍ୟାଟର୍ କରିବା, ସେଥିରେ ଆପଣ 300 ରିଜଲ୍ୟୁସନ୍ ଦେବା। ଏଇଟା ହେଉଛି ସିଷ୍ଟମ୍। ତାପରେ ଆସିଲା କଲର୍ ମୋଡ଼୍। କଲର୍ ମୋଡ଼୍ଟା କ'ଣ? ଏଠି କ'ଣ RGB ଅଛି, ଆଉ ଏଠି କ୍ଲିକ୍ କଲେ CMYK ବାହାରୁଛି। ଆକ୍ଚୁଆଲି RGB ହେଉଛି ଆପଣ ଯେତେବେଳେ ଡିଜାଇନ୍ କରିବେ ସେତେବେଳେ RGB ମୋଡ଼୍ରେ କରିବେ ନାହିଁ, CMYK ମୋଡ଼୍ରେ କରିବେ। CMYK କ'ଣ? ସିଆନ୍, ମାଜେଣ୍ଟା, ୟେଲୋ, କେ ହେଉଛି ବ୍ଲାକ୍।
ଚାରିଟା କଲର୍ରୁ ନେଇକିରି ଡିଜିଟାଲ୍ ମେସିନ୍ ତିଆରି ହେଇଛି। ଡିଜିଟାଲ୍ ମେସିନ୍ ଚାରିଟା କଲର୍ ନେଇକିରି ଏସବୁ ମଲ୍ଟି କଲର୍ ବାହାରିବ। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଥିଲେ, ସେଇଟା ମାନେ CMYK ଅପସନ୍ରେ ବାହାରିଛି। RG ମୋଡ଼୍ରେ ଦେବେ ନାହିଁ, କିନ୍ତୁ ମୁଁ ବର୍ତ୍ତମାନ RG ମୋଡ଼୍ରେ କରୁଛି, ଯେହେତୁ ଫାଇଲ୍ ସାଇଜ୍ଟା ଟିକେ ବଡ଼ ହେଇଯିବ, ହ୍ୟାଙ୍ଗ ହେଇଯିବ, ତେଣୁ ମୁଁ RG ମୋଡ଼୍ରେ କରୁଛି। ଆଉ RG ମୋଡ଼୍ଟା ହେଉଛି ଆପଣଙ୍କର ଯଦି କୌଣସି ମାନେ କଷ୍ଟମର୍ ଯଦି ଆପଣଙ୍କୁ କହିଲା କି ମୋତେ ସାମ୍ପୁଲଟା ଦିଅ, ମୁଁ ଦେଖିବି ସାମ୍ପୁଲ୍, ସେତେବେଳେ ଆପଣ RGB ମୋଡ଼୍ରେ ଦେବେ, କାରଣ ମୋବାଇଲଟା ହେଉଛି RGB ମୋଡ଼୍ରେ ହେଇଛି, ସେଇଟା CMYK ପାଇଁ ନୁହଁ। ପୂର୍ବ ଭିଡ଼ିଓରେ କହିଛି କଥା, ଆଉ ଟିକେ ଯଦି ଭଲ ଭାବରେ ମାନେ ଇଏ କରିବେ, ସେଇଟା ଆପଣ ୱାଚ୍ କଲେ ଦେଖିପାରିବେ, ଜାଣିପାରିବେ। ଆଚ୍ଛା, କଲର୍ ମୋଡ଼୍ ଗଲା, RGB ମୋଡ଼୍ରେ ରଖିଲି, କିନ୍ତୁ CMYK ରଖିବା କଥା। ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଫାଇଲ୍ଟା ଆସିଗଲା। ଫାଇଲ୍ଟା ଆସିଗଲା ପରେ ଏଇଠି ଆପଣଙ୍କର ମାନେ ଯେଉଁ କାର୍ଡ଼ ମୁଁ ମାପ ନେଇଥିଲି, ଗୋଟେ କଥା ମନେ ରଖନ୍ତୁ, ଗୋଟେ ଇମେଜ୍ ଯେକୌଣସି ଡିଜାଇନ୍ ଆପଣ କରନ୍ତୁ, ଯେକୌଣସି ଡିଜାଇନ୍ ଆପଣ କରନ୍ତୁ, ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଯଦି ଆମେ ଇଣ୍ଟରନେଟ୍ରୁ ବାଛି ପାରିଲେ କିମ୍ବା ଆମେ ଯଦି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ନିଜେ ତିଆରି କରିପାରିଲେ, ସେ ଇମେଜ୍ର ଟୋଟାଲି ମାନେ ହୁଲିଆଟାକୁ ଚେଞ୍ଜ କରିଦେବ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା ବ୍ୟାକଗ୍ରାଉଣ୍ଡ, ଗୋଟେ ମାନେ ଡିଜାଇନ୍ର ମହତ୍ତ୍ୱ ବଢ଼ାଏ ବ୍ୟାକଗ୍ରାଉଣ୍ଡ। ତେଣୁ ଆପଣ ସବୁବେଳେ ଭଲ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ ଯେ କେଉଁଟା ଭଲ ଲାଗିବ। ଆଚ୍ଛା ଦେଖନ୍ତୁ, ମୁଁ ଏତିକି ଜିନିଷ ରଖିଛି। ଟୋଟାଲି କେତେଟା ଏଠି 19ଟା, 19ଟାରୁ ଏ 2ଟା ମାଇନସ୍ ହେଇଗଲେ 17ଟା ଇମେଜ୍ ମୁଁ ରଖିଛି। 17ଟା ଇମେଜ୍ ମୁଁ ରଖିଛି। ଏଥିରେ ସବୁଯାକ ହେଉଛି PNG format image ଗୁଡ଼ାକ, ଏଥିରେ JPG format ନାହିଁ। ଭାଇ ଆପଣ ଭାବୁଥିବେ JPG କ'ଣ, ପୁଣି PNG କ'ଣ? PNG file ହେଉଛି, ମନେ କରନ୍ତୁ ଆମେ ଗୋଟେ ଫୁଲଟେ ଡାଉନଲୋଡ଼୍ କରିବା କେଉଁଠୁ, ଇଣ୍ଟରନେଟ୍ରୁ। ସେ ଫୁଲର ବ୍ୟାକଗ୍ରାଉଣ୍ଡଟା ଯେଉଁ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥାଏ, କିନ୍ତୁ କୌଣସି ଫୁଲର ଯଦି ବ୍ୟାକଗ୍ରାଉଣ୍ଡ ନଥିବ, ହ୍ୱାଇଟ୍ ନଥିବ, କିଛି ନଥିବ, ସେଇଟା ହେଉଛି PNG file. କୋରେଲର ଲାଙ୍ଗୁଏଜରେ ସେଇଟା କୁହନ୍ତି ଭେକ୍ଟର ଫାଇଲ୍, ମାନେ ସେଇଟା ବ୍ୟାକଗ୍ରାଉଣ୍ଡ ନଥିବ ଆଉ କ'ଣ। ଏ ଯେଉଁ ଇମେଜ୍ ଗୁଡ଼ାକ ମୁଁ ଆଣିଛି, ଏସବୁ ବ୍ୟାକଗ୍ରାଉଣ୍ଡ ନାହିଁ ୟାର କିଛି। ମୁଁ ୟାକୁ ମାନେ PNG file already କରିଛି। ଆଉ PNG file କେମିତି କ'ଣ କରାଯିବ ଫଟୋସପ୍ରେ, ଆପଣଙ୍କୁ ସେଇଟା ମୁଁ ୟାରି ଭିତରେ କହିଦେବି। କାରଣ ମାନେ ଆମ ସମୟ ମାନେ ଆମର ରିକ୍ୱାରମେଣ୍ଟ ଅନୁସାରେ ସମୟ ସମୟ ନେଟ୍ରୁ PNG file ମିଳେ ନାହିଁ, ତେଣୁ JPG file ମିଳେ। ସେଇ JPG ଫାଇଲ୍ଟାକୁ ଆମେ କେମିତି PNG file କରିବା ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି। ଟିକେ ଧନ ପାଣି ଦେଲୁ। ଆଚ୍ଛା, ଫଟୋସପ୍ ଖୋଲିଲା ପରେ ଆମେ ଏଇଟା ହେଲା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଆପଣ ଲେୟାର ଶୋ କରନ୍ତୁ। ଏଥିରେ ଗୋଟେ ମୁଖ୍ୟ କଥା ହେଲା ଲେୟାର। ଆମେ ଯେତେଟା ଇମେଜ୍ ଆଣିବା, ମନେ କରନ୍ତୁ କଳସ ଆଣିବା, ଗଣେଶ ଆଣିବା, ଆଉ ବର୍ଡ଼ର ଆଣିବା, କର୍ଣ୍ଣର ଆଣିବା, ଏସବୁ ଗୋଟେ ଗୋଟେ ଲେୟାର। ଆମେ ଯେତେଟା ଲେୟାର ଏଠି ପକେଇବା ସବୁଯାକ ଲେୟାର ବକ୍ସରେ ଶୋ କରିବ। ଏଇଟା ହେଲା ଲେୟାର। ଏହାର ସର୍ଟକଟ୍ କି ହେଉଛି F7। F7 press କଲେ ଏଇଟା ଶୋ କରିବ। ଦେଖନ୍ତୁ ମୁଁ ଏଠି F7 press କଲି, ହାଇଡ଼୍ ହେଲା, ଶୋ ହେଲା। ଏଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଏଇଟା ଅଛି, ଲକ୍ ହେଇକିରି ଅଛି। ଏ ଲକ୍ଟାକୁ ଆମେ ଖୋଲିଦେବା। କେମିତି ଖୋଲିବା? ଡବଲ୍ କ୍ଲିକ୍ କରିକିରି ଏଠି ଗୋଟେ ଡାଇଲଗ୍ ବକ୍ସ ଆସିଲା, ଏଠି ଓକେରେ କ୍ଲିକ୍ କରିବା, ଖୋଲିଗଲା। ତାପରେ ଏଇଟା ମୁଁ କାହିଁକି ଖୋଲିଲି, ଆକ୍ଚୁଆଲି ତା କାମ କରିବା ଭିତରେ ଆପଣ ଜାଣିପାରିବେ ମୁଁ କାହିଁକି ଏଇଟା ଖୋଲିଲି। ତାପରେ ମୁଁ ସେ ଇମେଜଟାକୁ ଆଣୁଛି, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଇମେଜଟାକୁ ଆଣୁଛି, ମୁଁ ଯେଉଁ କ୍ଲାଏଣ୍ଟଙ୍କର ତିଆରି କରିଥିଲି, ସେ ବସିକିରି ଡିଜାଇନ୍ ଏଇଟା କରିଥିଲେ। ଏଇଟା ଆକ୍ଚୁଆଲି ଏ କଲର୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି। ଏଇଟାକୁ ମୁଁ ଆଣୁଛି। ଏଇଟାକୁ ମୁଁ ଫଟୋସପ୍କୁ ଆଣିବା ପାଇଁ ଯେଉଁମାନେ ନୂଆ ଶିଖୁଛନ୍ତି ମାନେ ମନେ ରଖନ୍ତୁ, ମୁଁ ଏଟାକୁ ପ୍ରେସ୍ କରିକିରି ମାନେ ମାଉସ୍ରେ ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠି ଆଣିକିରି, ମୁଁ ଏପର୍ଯ୍ୟନ୍ତ ପ୍ରେସ୍ ଛାଡ଼ିନି, ମାନେ ମାଉସ୍ର ବାଁ ପଟ ଛାଡ଼ିନି, ଏଇଠି ରଖିଲି। ଏଇଠି ରଖିଲା ପରେ ଛାଡ଼ିଦେଲି। ତାପରେ ଦେଖନ୍ତୁ ଏଠି ଦୁଇଟା ୱିଣ୍ଡୋ ଖୋଲିଗଲା, ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ ହେଲା। ମୁଁ ତାକୁ କ'ଣ କରୁଛି ନା ଏଇଠୁ ଟାଣି ଦେଉଛି। ଏଇଠୁ ଟାଣିଦେଲା ପରେ ଏଇଠି ଟାଣିକିରି ଏଠି ପକାଇଦେଲି। ତାପରେ ଏଇଟାକୁ କ୍ଲୋଜ୍ କରିଦେଲି। ତ ଏଠି ଗୋଟେ ଦେଖନ୍ତୁ ଲେୟାର, ଏଠି କେତେଟା ଲେୟାର ହେଇଗଲା। ଆଗରୁ ଗୋଟେ ଲେୟାର ଥିଲା 0, ଏଠି ଗୋଟେ ଲେୟାର 1। ଏଟାକୁ ଆମେ ଏଇ ଯେଉଁ ଆଖି ଚିହ୍ନ ଅଛି, ଏଟା ହେଲା ଏଟା ହାଇଡ଼୍ କରିବ, ପୁଣି ଶୋ କରିବ। ଏଇ ଯେଉଁ ଜାଗାଟା ଅଛି ୟାର ଫଙ୍କସନ୍ ଅଲଗା। ଏଇ ଯେଉଁ ଲେୟାର 1 ଲେଖା ହେଇଛି ଏଇଟା ବି ଆମେ ରିନେମ୍ କରିପାରିବା। ୟାରି ଉପରେ ମୁଁ କ୍ଲିକ୍ କରିକିରି ଡବଲ୍ କ୍ଲିକ୍ କରୁଛି, ଏଟାକୁ ମୁଁ ଲେଖିଦେଉଛି ମନେ କରନ୍ତୁ ବ୍ୟାକଗ୍ରାଉଣ୍ଡ ବା ବିଜି ହେଲା। ବିଜି ଲେଖିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଏ ଯେଉଁ ଧଳା ଚିହ୍ନଟା ଅଛି, ଏ ଯେଉଁ ସରି ନେଳିଆ ଚିହ୍ନଟା ଅଛି, ଏ ନେଳିଆ ଚିହ୍ନ ଉପରେ ଯଦି ମୁଁ ଡବଲ୍ କ୍ଲିକ୍ କରୁଛି ତାର ଫଙ୍କସନ୍ ବି ଅଲଗା ଅଛି। ତେଣୁ ୟା ଭିତରେ 1, 2, 3, 4ଟା ଫଙ୍କସନ୍ ୟାରି ଭିତରେ ରହିଲା। ଆଚ୍ଛା, ଏଇଟାକୁ ମୁଁ ବଡ଼ କରିବି। ବଡ଼ କରିବା ପାଇଁ କ'ଣ କରୁଛି ନା, ୟା ଉପରେ ଦେଖନ୍ତୁ ବର୍ତ୍ତମାନ ଏ ଯେଉଁ ନେଳିଆ ଚିହ୍ନଟା ଅଛି, ଆମେ ଯେତେବେଳେ ସିଲେକ୍ଟ କରୁଛେ, ମନେ କରନ୍ତୁ ମୁଁ ଏଇ ଯେଉଁ ନେଳିଆ ଚିହ୍ନଟାକୁ ବଡ଼ କରିବି। ନେଳିଆ ଚିହ୍ନଟାକୁ ବଡ଼ କରିବା ପାଇଁ କଣ୍ଟ୍ରୋଲ ଟି ପ୍ରେସ୍ କରିବି, ହେଲା। କଣ୍ଟ୍ରୋଲ ଟି ପ୍ରେସ୍ କରିବି, କିନ୍ତୁ ତା ପୂର୍ବରୁ ମୋତେ ଦେଖିବା ପାଇଁ ପଡ଼ିବ ଯେ କନଫର୍ମ ହେବା ପାଇଁ ପଡ଼ିବ ଯେ ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଉପରେ ଏ ଯେଉଁ ନେଳିଆ ଚିହ୍ନଟା ଅଛି କି ନାହିଁ। ନେଳିଆ ଚିହ୍ନଟା ଯେତେବେଳେ ବ୍ୟାକଗ୍ରାଉଣ୍ଡ ଉପରେ ଅଛି, ସେତେବେଳେ ମୁଁ ଜାଣିବି ଯେ ଏଇ ଲେୟାରଟା ସିଲେକ୍ସନ୍ ହେଇକରି ଅଛି, ଅର୍ଥାତ୍ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ଆକ୍ଟିଭ୍ ହେଇକରି ଅଛି। ତେଣୁ ମୁଁ ଏବେ କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିଲା ପରେ ଦେଖନ୍ତୁ ତା ଚାରିକର ଗୋଟେ ବର୍ଡ଼ର ହେଇଗଲା। ମୁଁ ଏବେ ଏଣ୍ଟର ମାରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମନେ କରନ୍ତୁ ମୁଁ ଏଠି ଲେୟାର 0କୁ ମାନେ କ୍ଲିକ୍ କରୁଛି, ସିଲେକ୍ଟ କରୁଛି। ଦେଖନ୍ତୁ କଣ୍ଟ୍ରୋଲ ଟି ମାରୁଛି, ସେ ମାନେ ଧଳା ପାର୍ଟଟା ଆକ୍ଟିଭ୍ ହେଇକରି ଦେଖାଗଲା। ତେଣୁ ଆମର ଏ ଯେଉଁ ବ୍ୟାକଗ୍ରାଉଣ୍ଡଟା ଛୋଟ କରିବାର ଅଛି, ତେଣୁ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କଲି, ୟା ଉପରେ କ୍ଲିକ୍ କରିକିରି, ୟା ଉପରେ କ୍ଲିକ୍ କରିବା ଦରକାର ନାହିଁ, କେବଳ ସିଲେକ୍ଟ ହେଇଗଲା ଏଇଟା। ତାପରେ କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିକିରି ଏ ଯେଉଁ କଣରେ ଦେଖନ୍ତୁ ଅଛି, ଏ ଯେଉଁ ଗୋଟେ ଏ ଯେଉଁ ଅଛି ଧରିବା ପାଇଁ, ଏଇଠୁ ମୁଁ ଗୋଟେ କଣରୁ ଧରିକିରି ସିଫ୍ଟ ଧରିକିରି ମୁଁ ଟାଣୁଛି, ହେଲା। ସିଫ୍ଟ ଧରିକିରି ତାପରେ ସିଫ୍ଟ ଆଉ ଅଲ୍ଟ ଧରିକିରି ଟାଣୁଛି, ଏଟା ଚାରିକରୁ ସମାନ ଭାବରେ ଏଇଟା ବଡ଼ ହେଇଗଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଫଟୋସପ୍ ନୂଆ ଶିଖୁଛନ୍ତି ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଏହାର ସର୍ଟକଟ୍ କି ମାନେ ଆପଣ କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟ ୟାରି ଉପରେ ସବୁବେଳେ ଆପଣ ବାଁ ହାତଟା ଏମିତି ଥିବ, କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଏଇ ତିନିଟା କି, ଏଇ କି ଉପରେ ଆପଣଙ୍କର ସବୁ ଯାକ ଥିବ, କାରଣ ବହୁତ ଗୁଡ଼ିଏ ଫଙ୍କସନ୍ ଏଇ କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟ ଉପରେ ଡିପେଣ୍ଡ କରୁଛି। ସେସବୁ କାମ କେମିତି କ'ଣ ହେବ ମୁଁ ଆପଣଙ୍କୁ କହିଦେବି। ବ୍ୟାକଗ୍ରାଉଣ୍ଡ ରେଡ଼ି ବର୍ତ୍ତମାନ ହେଇଗଲା। ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଗଲା ପରେ ଆମେ ଏହାର ସବୁ ବିଭିନ୍ନ ପ୍ରକାର ଇମେଜ୍ ଆଣିବା। ଇମେଜ୍ ଆଣିବା ପାଇଁ ମୁଁ ସେ ଫୋଲ୍ଡର ଖୋଲିଲି। ଆଚ୍ଛା, ଏଇ ଜିନିଷ ଗୁଡ଼ାକ ସବୁ ମୁଁ ଡାଉନଲୋଡ଼୍ କରି ରଖିଛି। ଏହାର କେଉଁଠି କ'ଣ ପଡ଼ିବ ଖାଲି ଆମେ ଖାଲି ପକେଇବା। ଏ ସବୁ ଯାକ ଜିନିଷ ହେଉଛି ଆପଣଙ୍କର କ'ଣ ମାନେ ମୁଁ PNG file କରିଛି, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ତେଣୁ ଏହାର ମୁଁ ଦେଖାଇ ଦେଉଛି, ୟା ଭିତରେ ଯଦି କୌଣସି ବ୍ୟାକଗ୍ରାଉଣ୍ଡ ବାଲା ଇମେଜ୍ ଥାଏ ତାହେଲେ ମୁଁ ଆପଣଙ୍କୁ କରିକି ଦେଖାଇଦେବି ଯେ PNG ଫାଇଲ୍ଟା ଆମେ କେମିତି ସେଭ୍ କରିବା। ଆଚ୍ଛା, ଏପଟକୁ ଯିବା। ୟାକୁ ଆମେ ପ୍ରଥମେ କେଉଁ ଜିନିଷଟା ଆଣିବା, ମନେ କରନ୍ତୁ ଆମେ କର୍ଣ୍ଣରଟା ଆଣିବା। କର୍ଣ୍ଣର ଆଣିବା ପାଇଁ ଏଇ ଯେଉଁ କର୍ଣ୍ଣର ଦେଖୁଛନ୍ତି, ଏ କର୍ଣ୍ଣରଟା ଆଣିବା, ତାପରେ ବର୍ଡ଼ରଟା ଆଣିବା, ତାପରେ ଏଇ ଦୁଇଟା ଆସିଥାଉ, ଏବେ ଏଇ ଦୁଇଟା ଆସିଥାଉ। ତାପରେ ଦୁଇଟାକ ଏକାଥରେ ମୁଁ ସିଲେକ୍ସନ୍ କଲି, ଏଇଠୁ ଟାଣିକିରି ଏଇଠି ପକାଇଦେଲି। ତାପରେ ଏଠି ଦୁଇଟା ୱିଣ୍ଡୋ, ତିନିଟା ୱିଣ୍ଡୋ ହେଇଗଲା। ଦେଖନ୍ତୁ, ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ, ଆମେ ଯେଉଁଟା ମୂଳ ଯେଉଁଟା କରିଛେ ଏପର୍ଯ୍ୟନ୍ତ ମୂଳଟା ଆମେ ଯେଉଁଟା କରିଛେ ସେଭ୍ କରିନି, ଅନଟାଇଟେଲ୍ ଅଛି, ସେଭ୍ କରିବା। ତାପରେ ଏ ଦୁଇଟାକୁ ଆଣିକିରି ମୁଁ ଏଇଠୁ ଟାଣିକିରି ପକାଇଦେଲି। ତାପରେ ଏଇଟାକୁ କ୍ଲୋଜ୍ କରିଦେଉଛି। ତାପରେ ୟାକୁ କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିଲା ପରେ ୟାକୁ ଟିକେ ଅଲ୍ଟ ସିଫ୍ଟ ଧରିକିରି, ଅଲ୍ଟ ସିଫ୍ଟ କିବୋର୍ଡ଼ରେ ଧରିଲି, ତାପରେ ଏଠୁ ଛୋଟ କରିଦେଲି, ହେଲେ ସବୁଆଡ଼ୁ ସମାନ ଭାବରେ ସେ ରହିଲା। ଆଚ୍ଛା, ଏ କୋଣରେ ମୁଁ ରଖିଦେଉଛି। ଆକୁ ଟିକେ ଛୋଟ କରିଦେବା, ଟିକେ ବଡ଼ ହେଇଯାଇଛି, ଆଉ ଟିକେ ଛୋଟ କରିଦେବା। ଆଚ୍ଛା, ଆଉ ଗୋଟେ ଏପଟକୁ ଆମେ ଟାଣିବା, ମାନେ ଆଉ ଗୋଟେ ଆଣିବା, କପି କରିବା। କିନ୍ତୁ ଏହାର ଗୋଟେ କଥା ଜାଣନ୍ତୁ ଯେ ଆମେ ଯେଉଁ କଣ୍ଟ୍ରୋଲ ସି ମାରିକିରି କପି କରୁଛେ ସେ ଅପସନ୍ ଏହାର ନାହିଁ। ଏହାର ହେଉଛି କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ମାରିଲେ ଏହାର କପି ହେବ। ଦେଖନ୍ତୁ, ମୁଁ ଏଠି ଲେୟାର ଶୋ କଲି, ଏଠି ତିନିଟା ଲେୟାର ହେଇଗଲା। କେଉଁଟା? ଏଇଟା ହେଉଛି ଲେୟାର 0 ଥିଲା, ଯେଉଁଟା ଧଳା ଥିଲା ମୂଳରୁ ଆଗରୁ, ଯେଉଁଟା ଏଇଟା ହେଲା ବ୍ୟାକଗ୍ରାଉଣ୍ଡ, ଏଇଟା ହେଲା ଲେୟାର 1। ଲେୟାର 1 ମାନେ ଏଠି ମୁଁ ହାଇଡ଼୍ କରୁଛି, ଦେଖନ୍ତୁ ଏଇଟା ହେଲା ଲେୟାର 1 ହେଲା। ଏହାର ଆମେ ରିନେମ୍ କରିଦେଉଛି କର୍ଣ୍ଣର, କର୍ଣ୍ଣର ହେଲା। ୟାକୁ ମୁଁ ଟାଣି ଦେଉଛି, ମାନେ ଆଉ ଗୋଟେ କପି କରିଦେଉଛି, କଣ୍ଟ୍ରୋଲ ଜେ ମାରୁଛି, କଣ୍ଟ୍ରୋଲ ଜେ ମାରିଲି। ଏଇ ଯେଉଁ ମୁଭ୍ ଟୁଲ୍ ଅଛି, ୟାକୁ ପୁଣି ଆଣି ଏପଟକୁ ମୁଁ ଟାଣିବି ନା ନାହିଁ? କେଉଁଥିରେ ଟାଣିବି? ଏଇ ଯେଉଁ ମୁଭ୍ ଟୁଲ୍ ଅଛି, ଏଇଟା ହେଉଛି ମୁଭ୍ ଟୁଲ୍।
ଏଇଠି ସିଲେକ୍ସନ୍ କରିକିରି ଏଇଠି ଟାଣିଦେଲି। ସିଫ୍ଟ ଧରିକି ଟାଣିବେ। ସିଫ୍ଟ ଧରିକି ଟାଣିଲେ ପୁରା ମାନେ ଲେବୁଲ୍ ହେଇକିରି ସମାନ ହେଇକିରି ଟାଣି ହେବ। ଆକୁ ମୁଁ ବଙ୍କେଇବି କେମିତି? ଏ ଦୁଇଟାକ ତ କର୍ଣ୍ଣର ତ ଏମିତି ରହିବନି ନା। ବଙ୍କେଇବା ପାଇଁ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ହରିଜେଣ୍ଟାଲରେ କ୍ଲିକ୍ କରୁଛି। ହେଲା, ବଙ୍କିଗଲା। କିବୋର୍ଡ଼ରେ ଏଣ୍ଟର ମାରିଲି, ତାପରେ ସିଫ୍ଟ ଧରିକିରି ଏଇଠି କଣରେ ରଖିଦେଲି। ଆକୁ ଯଦି ଉପରକୁ ତଳକୁ ନେବା ପାଇଁ ଚାହୁଁଛନ୍ତି, କିବୋର୍ଡ଼ରେ ଯେଉଁ ଲେଫ୍ଟ ଆରୋ ରାଇଟ୍ ଆରୋ ଅଛି, ସେଇଟାକୁ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ବର୍ଡ଼ର ହେଇଗଲା, ମାନେ ଦୁଇଟାକ କର୍ଣ୍ଣର ହେଇଗଲା, ଉପର କର୍ଣ୍ଣର ହେଇଗଲା, ତଳ କର୍ଣ୍ଣରଟା ଆମେ ଆଉ ଗୋଟେ ଦେବା। ଆଚ୍ଛା, ତାପରେ ଆମେ କ'ଣ କରିବା? ଏହାର ଉପର ଯେଉଁ ଅଛି ବର୍ଡ଼ର ଆଉ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ରଟା ଆଣିବା। ଏ ବର୍ଡ଼ର ଆଣିବା ପାଇଁ ଦେଖନ୍ତୁ, ଏଠି ମୁଁ ବେଶୀ ଇମେଜ୍ ୟୁଜ୍ କରିନି, ବେଶୀ ଲେୟାର ୟୁଜ୍ କରିନି, ମାତ୍ର 17ଟା ଲେୟାର ମୁଁ ଏଥିରେ ୟୁଜ୍ କରିଛି। ଆଉ 17ଟା ୟୁଜ୍ରେ ତା ଭିତରେ ମାନେ ଆ ଭିତରେ ଯଦି ମୁଁ କୌଣସି ଜିନିଷକୁ ରିପିଟ୍ କରିଥାଏ, ତାହେଲେ ଦେଖନ୍ତୁ ଏଇ ଯେଉଁ କଣରେ ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, କିନ୍ତୁ ମୂଳ ଫାଇଲ୍ରେ ଏଇଟା ସମାନ ଅଛି ଗୋଟିଏ। ତେଣୁ ୟା ଭିତରେ ଆମେ କପି କରିକିରି ସେଇ ଲେୟାରକୁ ଯଦି ଆମେ ମଲ୍ଟିପୁଲ୍ ୟୁଜ୍ କରିବା, ତାହେଲେ ସେଇଟା ଅଧିକା ଲେୟାର ହେଇଯିବ। ତେଣୁ ମୁଁ ଏଠି ଯଥାସମ୍ଭବ ଚେଷ୍ଟା କରିଛି ଯେ ମାନେ ଲେୟାର କମ୍ ଦେବା ପାଇଁ ବା ଇମେଜ୍ କମ୍ ଦେବା ପାଇଁ। ଇମେଜ୍ କମ୍ ଦେଲେ ଆମର ଫାଇଲ୍ ସାଇଜ୍ଟା ବଡ଼ ରହିବ, ତାର ଅଧିକା ଭେସିଆ ଯାତ୍ରା ହେବନି, ଡିଜାଇନଟା ଅଧିକା ଯାତ୍ରା ହେବନି। ତେଣୁ ଦେଖନ୍ତୁ, ମୁଁ ଏଇ ଯେଉଁ ବର୍ଡ଼ର ଅଛି ଗୋଟେ, ଇଏ ଗୋଟେ ବର୍ଡ଼ର ଅଛି, ଏ ଦୁଇଟାକୁ ମୁଁ ଆଣୁଛି। ଦୁଇଟାକୁ ସିଲେକ୍ଟ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଡ୍ରାଗ୍ କରିକିରି ଏଠି ପକାଇଦେଲି। ଏଠି ଦେଖନ୍ତୁ, ଦୁଇଟା ୱିଣ୍ଡୋ ଖୋଲିଗଲା। ଦୁଇଟା ୱିଣ୍ଡୋରୁ ମୁଁ ବର୍ତ୍ତମାନ ଏଇ ବର୍ଡ଼ରଟା ଯେଉଁ ଆଣୁଛି, ଦେଖନ୍ତୁ ଏ ବର୍ଡ଼ରଟା ଏଟାକୁ ସିଲେକ୍ସନ୍ କରୁଛି, ଏଇଠୁ ଏଇଠି ଟାଣିକିରି ଏଇଠି ପକାଇଦେଲି। ନାଇଁ ଗଲାନି, ଏଇଠୁ ଟାଣିକିରି ନାଇଁ ଯାଉନି, ସିଲେକ୍ସନ୍ ହେଉନି ବୋଧେ। ହଁ, ଟାଣିକିରି ପକାଇଦେଲି। ଏଇଟା କ୍ଲୋଜ୍ କରିଦେଉଛି, ଆଉ କିଛି ଦରକାର ନାହିଁ। ଏ ବର୍ଡ଼ରଟାକୁ ଆମେ ଉପରେ ଦେବାନି, ଏଇଟା ଟିକେ ଭଲ ଲାଗିବନି। ତେଣୁ ମୁଁ କଣ୍ଟ୍ରୋଲ୍ ଟି ମାରିକିରି, କଣ୍ଟ୍ରୋଲ୍ ଟି ମାରିଲା ପରେ ଦେଖନ୍ତୁ ଏଇ ଯେଉଁ ମୁଁ କଣରେ ମାନେ ଦେଖନ୍ତୁ ଏ କଣ ମୁଣ୍ଡରେ ଯେତେବେଳେ ବାହାରକୁ ନେଉଛି, ଏଇଟା ରୋଟେଟ୍ କରିବା ପାଇଁ ଅପସନ୍ ଆସୁଛି। ରୋଟେଟ୍ କରିବା ପାଇଁ ମୁଁ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିଛି। ଏବେ କିବୋର୍ଡ଼ରେ ମୁଁ ସିଫ୍ଟ ପ୍ରେସ୍ କରିକିରି ଏଇଟା ସିଧା କରିଦେଲି। ସିଧା କଲା ପରେ ଏଠି ଟାଣି ଦେଉଛି। ଗୋଟେ କଥା ମନେ ରଖନ୍ତୁ କି ମାନେ ଏଇ ଯେଉଁ ପଏଣ୍ଟ ଦେଖୁଛନ୍ତି, ଏଇ ଯେଉଁ ବିନ୍ଦୁ ଦେଖୁଛନ୍ତି ଏଇଠି, ଏଇଟା ହେଉଛି ମୁଭ୍ ଟୁଲ୍, ଏଇଟା ହେଉଛି ପଏଣ୍ଟର ଟୁଲ୍। ମୁଭ୍ ଟୁଲ୍ ବା ପଏଣ୍ଟର ଟୁଲ୍ ଆକୁ କୁହନ୍ତି। ଏଇଠି କ୍ଲିକ୍ କରିକି ଆପଣ କୌଣସି ଗୋଟେ ଅବଜେକ୍ଟକୁ, ଯେକୌଣସି ଗୋଟେ ଜିନିଷକୁ ଆପଣ ଘୁଞ୍ଚା କରିପାରିବେ ବା ମୁଭ୍ କରିପାରିବେ। ଆଚ୍ଛା, ଏଇଟା ହେଲାନି, ମାନେ ଆମର କ'ଣ ମାନେ ଛୋଟ ହେଇଗଲା। ଆକୁ ବଡ଼ କରିବା ପାଇଁ କ'ଣ କରିବେ? ସେଇ ଏକା ଜିନିଷ ଆପଣ ମାନେ କରିବେ, କଣ୍ଟ୍ରୋଲ୍ ଜେ ମାରିବେ, କିମ୍ବା କଣ୍ଟ୍ରୋଲ୍ ଜେ ନ ମାରିକିରି ମୁଁ ଆଉ ଗୋଟେ ସର୍ଟକଟ୍ କି କହିଦେଉଛି, ମାନେ ଆଉ ଗୋଟେ କପି କରିବା ପାଇଁ। ଆର ସର୍ଟକଟ୍ କି ହେଲା, ଆପଣ କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ଅଲ୍ଟ ବଟନ୍କୁ ପ୍ରେସ୍ କରି ରଖିବେ, ଅଲ୍ଟ ବଟନ୍ ଆଉ ସିଫ୍ଟ ବଟନ୍କୁ ପ୍ରେସ୍ କରି ରଖିବେ, ଟାଣିଦେବେ। ହେଲା, ଟାଣିଦେଲା ପରେ ଦେଖନ୍ତୁ ଏଇଟା କେତେଟା ଲେୟାର ଆମର ହେଲେ। ଆମେ କେତେଟା ଲେୟାର ଦେଇଥିଲେ ଏଠି? ଲେୟାର ମାନେ ଯେତେଟା ଇମେଜ୍ ଆମେ ପକାଇବା, ସେତେଟା ଏଠି ଲେୟାର ଆପଣଙ୍କର ଶୋ କରିବ। ଆଉ କ'ଣ ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ଦ ଲେୟାରଟା ଯେଉଁମାନେ ଆପଣ ନୂଆ ନୂଆ ଶିଖୁଛନ୍ତି, ଲେୟାର ଯଦି କ'ଣ ଜାଣିନଥିବେ, ତାହେଲେ ମନେ କରନ୍ତୁ କ'ଣ ଗୋଟେ ରିକ୍ୱାରମେଣ୍ଟ ହେଲା ଆପଣଙ୍କର, ଏ ଯେଉଁ ବ୍ୟାକଗ୍ରାଉଣ୍ଡଟା ଧର ମୁଭ୍ କରିବେ କି ଘୁଞ୍ଚେଇବେ। ତେଣୁ ଆପଣ ଯଦି ଡାଇରେକ୍ଟ ବ୍ୟାକଗ୍ରାଉଣ୍ଡ ଘୁଞ୍ଚେଇବେ, ଚେଷ୍ଟା କରିଥିବେ ବ୍ୟାକଗ୍ରାଉଣ୍ଡ ଘୁଞ୍ଚେଇବା ପାଇଁ, ଏମିତି କେତେ କ୍ଲିକ୍ କରିକିରି ଆପଣ ଚାହୁଁଥିବେ ମୁଁ ତ ସେ ବ୍ୟାକଗ୍ରାଉଣ୍ଡ ଉପରେ ମୋର ମାଉସଟା ଆସିବ, ମୁଁ କାହିଁକି ସେ ବ୍ୟାକଗ୍ରାଉଣ୍ଡଟା ଯାଉନି କି ଘୁଞ୍ଚୁନି କି ମୁଭ୍ କରୁନି। କିନ୍ତୁ ଏଠି ସିଲେକ୍ସନ୍ ହେଇକିରି ଅଛି ବା ଆପଣଙ୍କର ଲେୟାର 1 କପି, ତେଣୁ ବ୍ୟାକଗ୍ରାଉଣ୍ଡଟା କେମିତି ହଟିବ? ଯଦି ଆପଣ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିବେ, ତାହେଲେ ବ୍ୟାକଗ୍ରାଉଣ୍ଡଟା ହଟିବ। ଏଇଟା ମୁଁ କହିବା ପାଇଁ ଚାହୁଁଛି। ତେଣୁ ଏଇଟାକୁ ଆଣୁଛି, ସିଲେକ୍ସନ୍ ହେଲା, ଏଇଟା ଆଣିକିରି ଏଇଠି ରଖିଦେଲି। ରଖିଲା ପରେ ହଁ, ତା ତଳେ ଆଉ ଗୋଟେ କର୍ଣ୍ଣର ଆମେ ଦେବା। ଆଉ ଆଚ୍ଛା ଦେଖନ୍ତୁ, ଲେୟାର 1, ଲେୟାର 1 ଆଉ ଲେୟାର 1 କପି ଗୋଟେ ଏଠି ହେଇଗଲା। ଏଇଟାକୁ ମୁଁ ସିଲେକ୍ଟ ମାନେ ଆମେ ଗୋଟିଏ କରିଦେବା। ତେଣୁ ଏଇ ଯେଉଁ ନେଳିଆ ଚିହ୍ନ ଅଛି, ସିଫ୍ଟ ଧରିକିରି ଲେୟାର 1 ଆଉ ଲେୟାର 1 କପିକୁ ସିଲେକ୍ଟ କରିକିରି ଦୁଇଟାକ କଣ୍ଟ୍ରୋଲ ଇ ମାରିଦେଉଛି। କଣ୍ଟ୍ରୋଲ ଇ ମାରିଦେଲା ପରେ ଦେଖନ୍ତୁ ଇଏ ଗୋଟିଏ ହେଇଗଲା। ଠିକ୍ ଅଛି। ତାପରେ ଆମେ ଏ ଜିନିଷଟାକୁ ଏପଟକୁ ଆଣିବା। ମୁଁ ସେମିତି ଅଲ୍ଟ ସିଫ୍ଟ ଧରିକି ଏପଟକୁ ଟାଣି ଦେଉଛି। ତାପରେ ୟାକୁ ବଡ଼ ଟିକେ କରିଦେଉଛି, କଣ୍ଟ୍ରୋଲ ଟି ମାରୁଛି, ରାଇଟ୍ କ୍ଲିକ୍ କରିକିରି ଏଇଟା ଭର୍ଟିକାଲି କ୍ଲିକ୍ କରିଦେଉଛି। ହେଲା, ତା ଏପଟକୁ ପଳେଇ ଆସିଲା, ମାନେ ବୁଲିଗଲା। ଏଇଟା ଲେୟାରଟା ଟିକେ ଶୋ କରିଦେଉଛି, ଏ କଣରେ ରଖିଦେଲି। କଣ୍ଟ୍ରୋଲ 0 ମାରିକିରି ପରଦାକୁ ଛୋଟ କରିଦେଲି। ତାପରେ ଆମେ ଉପରେ ଯେଉଁ ବର୍ଡ଼ର ଅଛି, ଉପର ବର୍ଡ଼ରଟା ଆମେ ଦେବା। ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଇମେଜଟା ଅଛି, ବର୍ତ୍ତମାନ ଆପଣ ଯେଉଁ ଇମେଜଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ JPG file. ପ୍ରଥମରୁ କହିଥିଲି, ଆମର ରିକ୍ୱାରମେଣ୍ଟ ଅନୁସାରେ ସବୁ ଜିନିଷ ନେଟ୍ରୁ ଆମର PNG file ମିଳେ ନାହିଁ, ଆମେ ତାକୁ PNG file କରିବା। ଏଟାକୁ ମୁଁ କେମିତି PNG file କରିବି ଦେଖନ୍ତୁ। ଲେୟାର ଶୋ କଲି, F7 ମାରିଲି, ଏଇଠି ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ମୁଁ ମୁଭ୍ କରୁଛି, ମୁଭ୍ ହେଲା। କିନ୍ତୁ ଆମର ଏଇ ଯେଉଁ ପଛ ଯେଉଁ ଅଛି ଚିହ୍ନ ଗୁଡ଼ାକ, ମାନେ ଯେଉଁ କ୍ରସ୍ ଚିହ୍ନ ଗୁଡ଼ାକ, ସେସବୁ ଦରକାର ନାହିଁ। ତେଣୁ ଆକୁ ମାନେ ଉଠେଇବା ପାଇଁ ମୁଁ କଣ୍ଟ୍ରୋଲ୍ ଏଲ୍, କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କଲି। ଏଇଟା ହେଉଛି ଲେବୁଲ୍ର ଡାଇଲଗ୍ ବକ୍ସ। ଆଚ୍ଛା, ତାକୁ ମୁଁ କ'ଣ କରୁଛି, ଏଠି ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଇ ଜାଗାରେ ପ୍ରେସ୍ କରି ଟାଣି ଦେଉଛି ବାଁ ପଟକୁ। ଟାଣିଲା ପରେ ଏସବୁ ଦେଖନ୍ତୁ, ପଛପଟଟା ଆପଣଙ୍କର ହ୍ୱାଇଟ୍ ହେଇଗଲା, ହେଲା। ତାପରେ ଓକେରେ କ୍ଲିକ୍ କରୁଛି, ଏଟାକୁ ମୁଁ ମାନେ ହାଇଡ଼୍ କରିଦେଉଛି ଲେୟାରଟା। ତାପରେ ଏଇ ଜାଗାଟା ହେଉଛି magic wand tool. Magic wand tool ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଧଳା ଅଂଶ ଗୁଡ଼ାକ ଅଛି, ଧଳା ଅଂଶ ଗୁଡ଼ାକ ସବୁ ମୁଁ ତାରି ଉପରେ କ୍ଲିକ୍ କରିକିରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ସିଲେକ୍ଟ ହେଇଗଲା। ମାନେ ଏସବୁ କାହିଁକି ସିଲେକ୍ଟ ହେଲା ନା, ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ଟା ଗୋଟିଏ କଲର୍କୁ ପିକ୍ କଲା, ମାନେ ଗୋଟିଏ କଲର୍କୁ ଧରିଲା। ମନେ କରନ୍ତୁ ମୁଁ ଏଠି ନାଲି ଉପରେ କ୍ଲିକ୍ କରିକିରି ଏଠିକି ଯଦି ଡିଲିଟ୍ ମାରିଦେବି, ତାହେଲେ ଏଇଟା ଡିଲିଟ୍ ହେଇଯିବ। କଣ୍ଟ୍ରୋଲ୍ ଜେଡ଼୍ ମାରିକି ଇଏ କରିଦେଉଛି। ତାପରେ ମୁଁ କ'ଣ କରୁଛି ନା, ଏଇ ଯେଉଁ ଧଳା, ଏଥିରେ ଯେଉଁ ଧଳା ଏଗୁଡ଼ାକ ଅଛି, ୟାକୁ ବି ମୁଁ ଡିଲିଟ୍ କରିଦେଉଛି। ୟାକୁ ଡିଲିଟ୍ କରିଦେଲି, କଣ୍ଟ୍ରୋଲ୍ ଡି ମାରିଲି। ଏ ଜିନିଷଟାକୁ ମୁଁ ଯେତେବେଳେ ସେଭ୍ କରିବି, ଦେଖନ୍ତୁ, କଣ୍ଟ୍ରୋଲ୍ ଏସ୍ ମାରୁଛି, ଆଉ ଥରେ ସେ ସେଭ୍ କରିବା ପାଇଁ ଅପସନ୍ ଆସିଲା। ଏଇଠି ମୁଁ ଫର୍ମାଟ୍କୁ ଯାଇକରି PNG file ଯେତେବେଳେ ସେଭ୍ କରିବି, ତାହେଲେ ସେଇଟା PNG ଫାଇଲ୍ରେ ସେଭ୍ କରିହେବ। ଜାଣିପାରିଲେ PNG ଫାଇଲ୍ଟା କେମିତି ସେଭ୍ କରାଯାଏ? କ୍ୟାନସେଲ୍ କରୁଛି, କାରଣ ଏଇଟା ମୁଁ ଆଗରୁ ରଖିଦେଇଛି, ମୋ ପାଖରେ ଅଛି। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, PNG file ଯେତେବେଳେ କରିବେ ଆପଣ ସବୁବେଳେ ଇମେଜ୍ ମୋଡ଼୍ଟା ଥିବ RGB ମୋଡ଼୍ରେ। CMYKରେ PNG file ହେବ ନାହିଁ। RGB ମୋଡ଼୍ରେ ଯେତେବେଳେ ଥିବ ସେତେବେଳେ PNG file ପାଇଁ ଅପସନ୍ ଆସିବ, ନହେଲେ ଟିଏଫ୍ ଫାଇଲ୍ରେ ଆପଣ, ସରି, CMYKରେ ଆପଣ PNG ଫାଇଲ୍କୁ ସେଭ୍ କରିପାରିବେ ନାହିଁ। ଆଚ୍ଛା, ମୋର ଆପଣ ଭାବୁଥିବେ ଯେ ମୁଁ ୟାର ଏ ଜିନିଷଟାକୁ ମାନେ ଫଟୋସପ୍ରେ କେଉଁଠି ପକେଇବି ଯେ ୟାର ବର୍ଡ଼ର ପାଇଁ ମୁଁ ଚୁଜ୍ କଲି। ଏଇ ଯେଉଁ ଉପରେ ଯେଉଁ ବର୍ଡ଼ରଟା ଆମେ ପକେଇବା, ଏ ଜିନିଷଟା କେଉଁଠୁ ଆମେ ନେବା? ଦେଖନ୍ତୁ, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର କ'ଣ, rectangle marquee tool. Rectangle marquee ଟୁଲ୍ରେ click କରିକିରି ଏଇଠୁ ସିଲେକ୍ଟ କରିକିରି ଡ୍ରାଗ୍ କରିକିରି ଏତିକ ମୁଁ ସିଲେକ୍ସନ୍ କରି ଛାଡ଼ିଦେଲି। ଛାଡ଼ିଲା ପରେ କଣ୍ଟ୍ରୋଲ୍ ସି ମାରୁଛି, ମାନେ କପି ହେଲା। କଣ୍ଟ୍ରୋଲ୍ ସି ମାରିଲା ପରେ ମୁଁ ସେପଟକୁ ଯାଉଛି, ଏଠି କଣ୍ଟ୍ରୋଲ୍ ଭି କରିଦେଉଛି, ପେଷ୍ଟ ହେଇଗଲା। ଆଚ୍ଛା, ଦେଖନ୍ତୁ ଏଠି କେତେଟା ଲେୟାର ହେଇଗଲା, 7, ମାନେ F7 press କରୁଛି। ଲେୟାର ସବୁ ନାଁ ଗୁଡ଼ାକ ଦେଇଦେବା। ଏଇଟା ହେଲା ଲେଫ୍ଟ ବର୍ଡ଼ର, ଏଣ୍ଟର। ଏଇଟା ହେଲା ରାଇଟ୍ ବର୍ଡ଼ର। ତାପରେ ଏଇଟା କ'ଣ, ଲେୟାର 1, ଏଇଟା ହେଉଛି ଟପ୍ ବର୍ଡ଼ର ହେଲା। ରିନେମ୍ କରିଦେଲା, ମୁଁ ସୁବିଧା ହେବ ଜାଣିବା ପାଇଁ ଯେ ଏଇଟା କେଉଁ କେଉଁ ଲେୟାର ଏଇଟା। ତାପରେ ଏଇଟାକୁ କଣ୍ଟ୍ରୋଲ୍ ଟି ମାରିକିରି ଏମିତି ବୁଲେଇ ଦେଉଛି। ବୁଲେଇଲା ପରେ ଏଇଟା ତଳୁ ତଳମୁହାଁ ହେଇକି ରହିଲା। ତାପରେ ମୁଁ ଏଠି କ'ଣ କରୁଛି ନା, ଏଇଟା ଟିକେ ବଡ଼ ଦେଖାଯାଉଛି, ଏଇଟା ଗୋଟେ ଛୋଟ କରିଦେବା। ଛୋଟ କରିବା ପାଇଁ କଣ୍ଟ୍ରୋଲ୍ ଟି ମାରିକିରି ଛୋଟ କରିଦେଲି ଏଇଠୁ ଧରିକିରି। ତାପରେ ଆମେ ଏଇଠୁ ରଖିବା। ତାପରେ ମୁଁ ଅଲ୍ଟ ସିଫ୍ଟ ଧରିକିରି ଟାଣି ଦେଇଯାଉଛି। ଟାଣି ଦେଇଗଲା ପରେ ଦେଖନ୍ତୁ ଏଠି କେତେଟା, ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଏଠି କେତେଟା ଲେୟାର ହେଇ ହେଇକା ଯାଉଛି। ମୁଁ ଯେତେଟା ଟାଣିବି ସେତେ ମାନେ ସେତେ ଗୋଟେ ଗୋଟେ ଲେୟାର ହେଇ ହେଇକା ଯିବ। ଟି ବର୍ଡ଼ର ମାନେ ଟପ୍ ବର୍ଡ଼ର ଯେଉଁଟା ଆମେ ରିନେମ୍ କରିଥିଲେ। ଆଚ୍ଛା, ତାପରେ ଏଇଟାକୁ ମୁଁ ମାନେ ସବୁଯାକ ମର୍ଜ କରିଦେବି। ମର୍ଜ କରିବା ପାଇଁ ଏଇଟା ବର୍ତ୍ତମାନ ସିଲେକ୍ସନ୍ ହେଇକିରି ଅଛି। ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି ଏଇଠି କ୍ଲିକ୍ କରିଦେବି, କଣ୍ଟ୍ରୋଲ୍ ଇ ପ୍ରେସ୍ କରିଦେବି, ଗୋଟିଏ ହେଇଗଲା। ଦେଖନ୍ତୁ, ଇଏ ହେଲା ଗୋଟିଏ ହେଇଗଲା। ତାପରେ ମୁଁ ଆଉ ଥରେ ଅଲ୍ଟ ସିଫ୍ଟ ଧରିକି ଟାଣିଦେବି, ଏଠି ପୁଣି ଦୁଇଟା ହେଇଗଲା। ଟିକେ ପରଦା ଛୋଟ କରିଦେବା, କେଉଁ ପର୍ଯ୍ୟନ୍ତ ଗଲା। ତାପରେ ଏ ଯେଉଁ control T border copy 3 copy 4, ଏଟାକୁ ପୁଣି ଆଉ ଥରେ ମର୍ଜ କରିଦେବି, ପୁଣି ଆଉ ଥରେ ଟାଣିଦେବି, ଦେଖିବା କେଉଁ ପର୍ଯ୍ୟନ୍ତ ଗଲା। ହଁ, ଏଟାକୁ ପୁଣି ଆଉଥରେ ମର୍ଜ କରିଦେଉଛି। ଏଠି ଆଉ କେଇଟା, ଆଉ ଦୁଇଟା ଖଣ୍ଡେ ଲାଗିବ କି କ'ଣ, ଦୁଇଟା କି ତିନିଟା ଖଣ୍ଡେ ଲାଗିବ। ତେଣୁ ଏଇ ଯେଉଁ ମର୍କ୍ୟୁ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଏତିକି ତିନିଟା ସିଲେକ୍ଟ କଲି। ତାପରେ ଏଇ ଯେଉଁ ପଏଣ୍ଟର ବା ମୁଭ୍ ଟୁଲ୍ ଅଛି, ସିଲେକ୍ସନ୍ କରିକିରି କିବୋର୍ଡ଼ରେ ଅଲ୍ଟ ଆଉ ସିଫ୍ଟ ଧରିକିରି ଟାଣିଦେଲି, କଣ୍ଟ୍ରୋଲ ଡି ମାରିଦେଲି। ଏଥିରେ ଆଉ ନାଇଁ, ସେ ଟପ୍ ମାନେ ଟି ବର୍ଡ଼ର ସେତିକି ହେଇକି ରହିଲା, ରିନେମ୍ କରିଦେଉଛି। ହେଲା, ତାପରେ ଆକୁ ଟିକେ ପାଖରେ ଲଗେଇବା ପାଇଁ କଣ୍ଟ୍ରୋଲ ଟି ମାରିକିରି ଏଇଠି ଟାଣି ଦେଉଛି। ହେଲା, ଉପର ବର୍ଡ଼ର ରେଡ଼ି ହେଇଗଲା। ଜାଣିପାରିଲେ ତ ଗୋଟେ ବର୍ଡ଼ର ଆମେ କେମିତି କରିବା? ଏ ଟିକେ ଆଇଡ଼ିଆ ଖଟେଇଲେ ହେଇପାରିବ। ଆଉ ସବୁ ଜିନିଷ ମାନେ ଆପଣ ଗୋଟେ ନିକିମା ହେଇକିରି ଗୋଟେ ଯେତେବେଳେ ବସିବେ, ଗୋଟେ ମନ ଲାଗିଗଲେ, ଆପଣଙ୍କର ଫଟୋସପ୍ରେ ମନ ଲାଗିଗଲେ ସେ ଆପଣ ମାନେ ଆପେ ଆପେ ଆଇଡ଼ିଆ ଗୁଡ଼ାକ ସବୁ ବାହାରିବ। ତ ଉପର ବର୍ଡ଼ର, ଉପର କର୍ଣ୍ଣର, ସାଇଡ଼୍ ବର୍ଡ଼ର ଏବେ ହେଇଗଲା। ତାପରେ ଆମେ ତଳ କର୍ଣ୍ଣର କରିବା, ତଳ କର୍ଣ୍ଣର ଆଉ ତଳ ବର୍ଡ଼ର ବି କରିବା। ତ ସେଥିପାଇଁ କ'ଣ କରିବା ନା, ଦେଖନ୍ତୁ ମୁଁ ରଖିଛି ଏଇ ଯେଉଁ ଏଇ କର୍ଣ୍ଣରଟା ମନେ କରନ୍ତୁ ଆଣିବା। ଏଇ କର୍ଣ୍ଣରଟାକୁ ଆଣିକିରି ଫଟୋସପ୍ରେ ଖୋଲୁଛି। ଖୋଲିଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଏଇଟାକୁ ଟାଣୁଛି, ଏଠି ଟାଣିକିରି ଏଇଠି ପକାଇ ଦେଉଛି। ହେଲା, ପକାଇଲା ପରେ କଣ୍ଟ୍ରୋଲ ଟି ମାରିକିରି ଆକୁ ଗୋଟେ କଣରୁ ଅଲ୍ଟ ସିଫ୍ଟ ଧରିକିରି ଛୋଟ କରିଦେଉଛି। ଛୋଟ ହେଲା ପରେ ଏ କଣ ପାଖକୁ ନେଇ ଆସୁଛି। କଣକୁ ନେଇ ଆସିଲା ପରେ ଆଉ ଆକୁ ଟିକେ ଟିକେ ଛୋଟ ହେଇଯିବ। ହେଲା, ତାପରେ କଣ୍ଟ୍ରୋଲ ଟି ମାରିକିରି କିବୋର୍ଡ଼ରେ ସିଫ୍ଟ ଧରିଲି, ବୁଲେଇଦେଲି। ସିଫ୍ଟ ଧରିବାର କାରଣ ହେଉଛି ଗୋଟେ ଲେବୁଲ୍, ମାନେ ଗୋଟେ ଲିମିଟେଡ଼ ଲେବୁଲ୍ ଭିତରେ ପୁରା ସାଇଜ୍ ହେଇକିରି ବାହାରେ ମାନେ ବୁଲିଯିବ, ରୋଟେଟ୍ ହେଇଯିବ। ହେଲା, ତାପରେ ଏପଟ କଣରେ ଆଉ ଗୋଟେ ବସିବ, ତେଣୁ ଏଟାକୁ ଆଉ ଗୋଟେ ମୁଁ ଟାଣିଦେଲି। ଯେହେତୁ ଏଇଟା ମାନେ ମୂଳରୁ ମୁଁ କହିଛି ଯେ ଏଇଟା ହେଉଛି ମାନେ ଦୁଇଟା ଫୋଲ୍ଡ ହେବ। ଦୁଇଟା ଫୋଲ୍ଡ ହେବା ପାଇଁ ଏଇଟା ଆମକୁ ମଝିରୁ ଗୋଟେ ସିଲେକ୍ସନ୍, ଆମକୁ ଗୋଟେ ମେଜରମେଣ୍ଟ କରିବା ପାଇଁ ପଡ଼ିବ ଏ ଯେ ୟାର ମଝିଟା ହେଉଛି କେଉଁଟା। ହେଲା, ମଝିଟା ଆମେ ଜାଣିବା ପାଇଁ ଏଠି ସେଣ୍ଟିମିଟରରେ କ୍ଲିକ୍ କରିଦେବା। ଏ ଯେଉଁ ସ୍କେଲ୍ ଅଛି, ଏଠି ବି ସେଣ୍ଟିମିଟରରେ। ମଝିଟା ଆମେ ଜାଣିବା ପାଇଁ କ'ଣ କରିବା ନା ଗୋଟେ ବର୍ଡ଼ର ଦେଇଦେବା। ବର୍ଡ଼ର ଦେବା ପାଇଁ ଯେଉଁ ବିଜି ଉପରେ ସେ ମାନେ ସିଲେକ୍ସନ୍ ମୁଁ କରୁଛି, ତାପରେ କଣ୍ଟ୍ରୋଲ ଟି ମାରୁଛି। ଦେଖନ୍ତୁ, ଏଇଟା ହେଲା ଏଇ ଯେଉଁ ଚିହ୍ନଟା ଅଛି, ଏଇଟା ହେଲା ମଝିଟା। ତେଣୁ ଏଇଠି ଗୋଟେ ଗ୍ରିଡ୍ ଲାଇନ୍ ଟାଣି ଦେଉଛି ଏଇଠି। ଏଇଟା ଗୋଟେ ଗ୍ରିଡ୍ ଲାଇନ୍ ଦେବା ପାଇଁ କୁହନ୍ତି। ଆଚ୍ଛା, ଏ ଗ୍ରିଡ୍ ଲାଇନ୍ଟା ଦେଖାଗଲାନି, ଇଏ ନେଳିଆକୁ ସେ ଗ୍ରିଡ୍ ଲାଇନ୍ ବି ନେଳିଆ, ତେଣୁ ଦେଖାଗଲାନି। ତେଣୁ କ'ଣ କରାଯିବ? କଣ୍ଟ୍ରୋଲ ଟି ମାରିଲି, ଆଉ ଗୋଟେ ନୂଆ ଲେୟାର କଲି। ଆର ଗୋଟେ ଚିହ୍ନଟା ଦେବା ପାଇଁ, ଆମେ ଚିହ୍ନଟା କେଉଁଠି ଅଛି ଜାଣିବା। ନୂଆ ଲେୟାର କରିବା ପରେ ଏଇଠି କ୍ଲିକ୍ କରୁଛି, ଏଇଠି ଗୋଟେ ଚିହ୍ନ ଦେଇଦେଉଛି। କଣ୍ଟ୍ରୋଲ ଡି ପ୍ରେସ୍ କଲି, ବିଜିଟା ସିଲେକ୍ସନ୍ ଅଛି, କଣ୍ଟ୍ରୋଲ ଟି। ହଁ, ଏଇଟା ପୁରା ମଝିଆମଝି ରହିଲା। ଏଇ ଯେଉଁ ମାନେ ଏଇ ଯେଉଁ ଗାରଟା, ମାନେ ଯେଉଁ ଧଳା ଗାରଟା ମୁଁ ଦେଲି, ସେଇଟା ଏଇଟା ବୋଧେ ନାଇଁ ନାଇଁ, ତାହେଲେ ଏଇଟା କେଉଁଟା? ଓହୋ, ସରି, ମୁଁ ଭୁଲ କହିଲି। ଏଇଟା ଗୋଟେ ନୂଆ ଲେୟର୍ ମୁଁ ବର୍ତ୍ତମାନ କରିନି। ସେ ଏଇଠି ବର୍ତ୍ତମାନ ଥାଉ, ସେ ଯେଉଁ ସେ ବର୍ଡ଼ରଟା ଥାଉ। ମୁଁ ଏଇଠି ନୂଆ ଲେୟର୍ ଗୋଟେ କ୍ରିଏଟ୍ କଲି, ଲେୟାର୍ 2। ଲେୟାର୍ 2ରେ କଣ୍ଟ୍ରୋଲ ଅଲ୍ଟ ପ୍ରେସ୍ କଲି, ଏଇଟା ସେଇ କଲର୍ ହେଇଗଲା। ଏଇଟା କେମିତି କ'ଣ ହୁଏ ମୁଁ ଏଇଟା କହିଦେବି ଆପଣଙ୍କୁ, ସବୁ କହିବି, ଟିକେ ବ୍ୟସ୍ତ ହୁଅନ୍ତୁନି। ମୁଁ ଖାଲି ଗୋଟେ ଏଇ ସାମ୍ପଲ୍ଟା ମାନେ ମୁଁ ଜାଣିବା ପାଇଁ ଏ ମଝିଟା କେଉଁଠି ରହିଲା ସେଇଟା ମୁଁ କରୁଛି। ଏଇଟା ଆପଣ ନ ଜାଣିଲେ ବି ଜାଣିବେ, ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି। ଆଚ୍ଛା, ଏ ବିଜିଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ଟି ମାରୁଛି। କଣ୍ଟ୍ରୋଲ ଟି ମାରିଲା ପରେ ଦେଖନ୍ତୁ, ମୁଁ ଏଇଟା ଜଣାପଡ଼ିଲା ଯେ ମଝିଟା କେଉଁଟା। ତେଣୁ ଏବେ ମୁଁ ସିଲେକ୍ସନ୍ ମାରିକିରି ଏଇଠି ରଖିଲି। ହଁ, ଏଇଟା ହେଲା ମଝି। କଣ୍ଟ୍ରୋଲ ଟି, ଓକେ, ଏଇଟା ହେଲା ପରଫେକ୍ଟ ମଝି। ତାପରେ କ'ଣ କରିବି ନା ଏଇ ଯେଉଁ ଜିନିଷଟାକୁ ମୁଁ ସିଲେକ୍ସନ୍ କରିକିରି ଅଲ୍ଟ ଧରିକିରି ଟାଣି ଦେଉଛି। ତାପରେ ଟିକେ ବଡ଼ ହେଇଗଲା ଲାଗୁଛି ବୋଧେ। ହଉ, ଦେଖାଯାଉ କ'ଣ ହେଉଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିକିରି ମୁଁ ଏଇଠି ବର୍ତ୍ତମାନ ରଖିଦେଲି। କାରଣ ଏଇଟା ପ୍ରଥମେ ମୁଁ କହିଛି ଯେ ଆମର ଏଇଟା ହେଉଛି ମାନେ ଡବଲ୍ ଫୋଲ୍ଡ ବାଲା, ତେଣୁ ଏଇଟା ଭଲ ଲାଗିବ। ଏଇ ଯେଉଁ ଡିଜାଇନ୍ ମୁଁ କରୁଛି ଭଲ ଲାଗିବ। ଦେଖନ୍ତୁ ଆପଣ କେମିତି ହେଉଛି। ତାପରେ ମୁଁ ଆଉ ଗୋଟେ ଏଠି କପି କଲି। ନାଇଁ, ଏଇଟା ତ ନେଇ ଆସିବା। ଆଉ କ'ଣ, ଏଇ ଲେୟାରଟାକୁ ସିଲେକ୍ଟ କରିକିରି ଏଇଟା ନେଇ ଆସିବା।
ତାପରେ ଏଇ ଲେୟାରଟାକୁ ସିଲେକ୍ଟ କରିକିରି ଏଇଟା ନେଇ ଆସିବା। ହେଲା, ଏଇଟାକୁ ସିଲେକ୍ଟ କରିକିରି ଏଇଟାକୁ କିବୋର୍ଡ଼ରେ ମୁଁ ଯେଉଁ ଲେଫ୍ଟ ବଟନ୍ ଅଛି ସେଇଟାକୁ ମୁଁ ପ୍ରେସ୍ କରୁଛି। ଆଚ୍ଛା, ଏଇଟାକୁ ସେମିତି କିବୋର୍ଡ଼ରେ ଆକୁ ସିଲେକ୍ଟ କଲି, ରାଇଟ୍ କ୍ଲିକ୍ କରିକିରି ସେ ଲେୟାରଟାକୁ ସିଲେକ୍ଟ କଲା ପରେ କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ ଅଛି ସେ ରାଇଟ୍ ଆରୋଟାକୁ ମୁଁ ପ୍ରେସ୍ କରୁଛି। ହେଲା, କଣ୍ଟ୍ରୋଲ୍ 0 ମାରିକିରି ଆର ଏଇଟା କଲି। ତାପରେ ମୁଁ ତ ଜାଣିଗଲି ମଝିଟା କେଉଁଟା, ତେଣୁ ଏଇ ଲେୟାରଟାକୁ ମୁଁ ଡିଲିଟ୍ କରିଦେଉଛି। ହେଲା, ତାପରେ ଆମେ କ'ଣ କରିବା, ଇମେଜ୍ ଗୁଡ଼ାକ ଆଣି ପକାଇବା। ଇମେଜ୍ ମାନେ ଯେଉଁ ବାହାଘର ସିମ୍ବଲ୍ ଗୁଡ଼ାକ ସବୁ ଆଣିକିରି ପକାଇବା। ଆଚ୍ଛା, ସିମ୍ବଲ୍ ଗୁଡ଼ାକ କ'ଣ କ'ଣ ଅଛି ଟିକେ ଦେଖିଦେବା। ବାହାଘର କାର୍ଡ଼ରେ ପ୍ରଥମେ ବକ୍ରତୁଣ୍ଡ ମହାକାୟ ଯେଉଁଟା ରହେ ସେଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ। ବହୁତ ଗୁଡ଼ିଏ ଜିନିଷ ତ ଏଥିରେ ମାନେ ଲାଗିପାରିବ। ଏ ଚାରିଟା ଏବେ ଆସିଥାଉ, ଏ ଚାରିଟା ଏବେ ଆସିଥାଉ, ତାପରେ ଦେଖାଯିବ କ'ଣ କ'ଣ ସବୁ ଅଛି ଆସିବ। ଏଇଠୁ ଦେଖିବା। ଏଇଟା ତ ଆମ କାମ ସରିଲାଣି, ଏଇଟା କ୍ଲୋଜ୍ କରିଦେଉଛି। ବକ୍ରତୁଣ୍ଡ ମହାକାୟ ଏଇ ଜିନିଷଟା ଆମେ ଆଣିବା। ଆପଣ ଭାବୁଥିବେ ତ କଳା କଲର୍ ଦିଆ ହେଉନି, ଏଠି କଳା କଲର୍ ମୁଁ କାହିଁକି ଚୁଜ୍ କଲି? କଳା କଲର୍ଟାକୁ ଆମେ ଏଇଟା କଲର୍ କେମିତି କ'ଣ ଚେଞ୍ଜ କରିବା ସେ ବିଷୟରେ ମୁଁ ଏବେ କହିଦେଉଛି। ଏଇଟା କେଉଁ ଲେୟାର୍ ହେଲା? ଏଇଟା ଲେୟାର୍ 2, ଲେୟାର୍ 2ର ରିନେମ୍ କରିଦେବା। ଏଇଠି ଡବଲ୍ କ୍ଲିକ୍ କରୁଛି, ଏଇଟା ଲେଖିଦେବା ବକ୍ରତୁଣ୍ଡ। ହେଲା, ତାପରେ ୟାକୁ ସିଲେକ୍ସନ୍ ଅଛି, ମୁଁ ଏଇଠି ରଖିଦେଉଛି। ଏଇଠି ରଖିଲା ପରେ ଟିକେ ସାଇଜ୍ କରି ରଖିଦେଉଛି। ଆଚ୍ଛା, ଆକୁ କଲର୍ ଆମେ ଚେଞ୍ଜ କରିବା। ଏଠି ତ କଳା କଲର୍ ରହିବନି ନା, କଲର୍ ଚେଞ୍ଜ କରିବା ପାଇଁ ଏଇଟା PNG file, JPG file, PNG file. ତେଣୁ ଦେଖନ୍ତୁ, ଏଇ ଯେଉଁ ବକ୍ରତୁଣ୍ଡ ମୁଁ ଏଠି ଲେଖିଲି, ଏ ଯେଉଁ ଆଖି ପାଖରେ ଆଉ ଏଇ ବକ୍ରତୁଣ୍ଡ ଲେଖା ମଝିରେ ଏଇ ଯେଉଁ ଫାଙ୍କା ଜାଗାଟା ଅଛି, କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ୍ ପ୍ରେସ୍ କଲି, କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ୍ ପ୍ରେସ୍ କରିଛି, ଏଇ ଜାଗାରେ ମାଉସ୍ ରଖିଛି, ମାଉସ୍ର ପଏଣ୍ଟରଟା ରଖିଛି। ଦେଖନ୍ତୁ, ଥରେ ପ୍ରେସ୍ କରିଦେଲି, ଥରେ ପ୍ରେସ୍ କରିବା ପରେ ଦେଖନ୍ତୁ ଇଏ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ମାନେ ସବୁ ଯାକ ମାନେ ସିଲେକ୍ସନ୍ ହେଇଗଲା। ଏଇଟା ହେଉଛି ସେଟ୍ ଫୋରଗ୍ରାଉଣ୍ଡ କଲର୍। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରୁ କ୍ଲିକ୍ କରିବା ପରେ ଆପଣ ଯେକୌଣସି ରଙ୍ଗ ଏଠି ଚୁଜ୍ କରିପାରିବେ। ଏଠି ଆମେ କେଉଁ କଲର୍ଟା ଦେବା? Yellow colour. Yellow colour କରିବା ପାଇଁ କେଉଁଟା? ଏଇଟା, ଏଇଟା, ଏଇଟା କିମ୍ବା ଏଇଟା ଦେଇପାରିବେ। କିନ୍ତୁ ପର୍ଟିକୁଲାର ଗୋଟିଏ ୟେଲୋ କଲର୍ ଦେବା ପାଇଁ ଆପଣ ମାଉସ୍ଟା ସିଧା ନେଇକରି ଏଇଠି ଚଲେଇଦେବେ। ସିଧା ନେଇକରି ଚଲେଇକରି ଏଠି ଯେଉଁ CMYK ଦେଖନ୍ତୁ, ସିଆନ୍ ମାଜେଣ୍ଟା ୟେଲୋ କେ, ଏଠି ଏମ୍ରେ ଏଠି 100 କରିଦେବେ। ହେଲା, ମାନେ ୟେଲୋ କଲର୍ଟା ହେଲା ପୁରା 100%। ଇଏ ଓକେ ହେଲା, ଏଠି ହେଲା ନାହିଁ। ଦେଖନ୍ତୁ, ଏଠି ପୁଣି କଲର୍ଟା କେମିତି ହେବ? କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି ସେଇଟାକୁ ମୁଁ ପ୍ରେସ୍ କଲି। କିବୋର୍ଡ଼ରେ ଯେଉଁ ପ୍ରେସ୍ କରି ଧରିଛି ଏବେ, ତାପରେ ଯେଉଁ କି ବ୍ୟାକ୍ ସ୍ପେସ୍ ଅଛି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍, ଏଟାକୁ ପ୍ରେସ୍ କଲି, ହେଲା, କଲର୍ ଚେଞ୍ଜ ହେଇଗଲା। ଯେଉଁମାନେ ଏକଥା ଜାଣିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ପ୍ରତିଦିନ ମୋ ଚ୍ୟାନେଲକୁ ନୂଆ ଲୋକମାନେ ଦେଖୁଛନ୍ତି, ନୂଆ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ନୂଆ ସବସ୍କ୍ରାଇବରମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ଅଛି। ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି ଠିକ୍ ଅଛି, ନ ଦେଖିଲେ ଚଳିବ। ତେଣୁ କଲର୍ଟା କେମିତି କ'ଣ ଚେଞ୍ଜ ହୁଏ ଆପଣ ଜାଣିଲେ। ଏଇଟା ଟିକେ ଛୋଟ କରିଦେବା। ତାପରେ ଆଉ କ'ଣ ଇମେଜ୍ ରହିଲା? ଏ ଇମେଜଟା ରହିଲା, ଏ ଇମେଜଟା ରହିଲା। ଏ ଇମେଜଟାକୁ ଆମେ ଦେଖନ୍ତୁ, ଏ ଇମେଜଟା ହେଉଛି ବର୍ତ୍ତମାନ ମାନେ ଜେପିଜି ଫାଇଲ୍ ଅଛି, PNG file ହେଇନି। ମୁଁ ବର୍ତ୍ତମାନ ଏଇଠି PNG file କରିବି। ଆଉ ଥରେ ଦେଖିଦିଅନ୍ତୁ, PNG file କରିବା ପାଇଁ ଏ ଯେଉଁ ଲକ୍ ଅଛି, ଲକ୍ ଏଇ ନେଳିଆ ଜାଗାରେ ମୁଁ ଡବଲ୍ କ୍ଲିକ୍ କରିବି, ଓକେରେ କ୍ଲିକ୍ କରିବି, ଲକ୍ଟା ଖୋଲିଗଲା। ତାପରେ ସିଲେକ୍ଟରେ କ୍ଲିକ୍ କରିକିରି କଲର୍ ରେଞ୍ଜରେ କ୍ଲିକ୍ କରିବି। ଯେକୌଣସି ଗୋଟେ କଲର୍କୁ ପିକ୍ କରିବା ପାଇଁ ଏଇଟା ଗୋଟେ ସିରିଞ୍ଜ ଟାଇପ୍ର ଗୋଟେ କଲର୍ ପିକ୍ କରିବେ। ଦେଖନ୍ତୁ, ମୁଁ ଏଠି ମାଉସ୍ ଚଲେଇଲା ପରେ ମାନେ ମାଉସ୍ର ପଏଣ୍ଟଟା କେମିତି ଚେଞ୍ଜ ହେଇଯାଇଛି, କେମିତି ଗୋଟେ ସିରିଞ୍ଜ ଭଳିଆ ହେଇଯାଇଛି। ତେଣୁ ଏ ଧଳା ଜାଗାରେ ମୁଁ କ୍ଲିକ୍ କଲି, ଓକେରେ କ୍ଲିକ୍ କଲି, ଏଠି ସବୁ ଜାଗା ସିଲେକ୍ସନ୍ ହେଇଗଲା। ମାନେ ଧଳା ଜାଗାଟାକୁ ସେ ଏ ଇମେଜ୍ରେ ଯେତିକି ଧଳା ଅଛି, ଧଳା ଅଂଶ ଗୁଡ଼ାକ ଅଛି, ସେ ସବୁ ଯାକ ମାନେ କ୍ୟାପଚର୍ କଲା। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରିଲି, ଧଳା ଯାହା ସବୁ ଧଳା ଥିଲା ସେଗୁଡ଼ା ଉଡ଼ିଗଲା, କଳା ଗୁଡ଼ା ରହିଲା। ତେଣୁ ମୁଁ ଏଟାକୁ ସେଭ୍ କରିଛି। ସେଭ୍ କଲା ପରେ କଣ୍ଟ୍ରୋଲ୍ ଏସ୍ ମାରିଲି, ଓ ଆସିଲାନି, ଠିକ୍ ଅଛି। ଫାଇଲ୍କୁ ଗଲି, ସେଭ୍ ଆଜ୍ରେ କ୍ଲିକ୍ କରିଦେଉଛି। ସେଭ୍ ଆଜ୍ରେ କ୍ଲିକ୍ କଲା ପରେ ଏଠି PNG file, ଏଇଟା ତ ଅଲରେଡ଼ି PNG file ଥିଲା, ତାହେଲେ ଲକ୍ କାହିଁ ଥିଲା? PNG file ଗୁଡ଼ା ତ ଲକ୍ ହେଇକି ରହେନି।
ହଉ, ଠିକ୍ ଅଛି। ଏଇଟା କାହିଁକି ହେଲା ଦେଖିବା, ଟିକେ ଗବେଷଣା ଏହାର ପଛେ ପଛେ କରିବା। ଆଚ୍ଛା, ତାପରେ ଏଇଠୁ ଟାଣି ଆଣିଲି, ଏଇଠି ଆଣିକିରି ପକେଇଦେଲି। ପକେଇଦେଲା ପରେ ଏଇଟା କଳା ଅଛି, ତେଣୁ ଆକୁ ଆମେ ଅନ୍ୟ କଲର୍ କରିବା। ଅନ୍ୟ କଲର୍ କରିବା ବୋଲେ କି କଲର୍ କରିବା? ସେଇ ପାଖାପାଖି ହଳଦିଆ କି ଧଳା କଲର୍ କରିବା ଆଉ କ'ଣ। ତେଣୁ କଣ୍ଟ୍ରୋଲ୍ ଏଠି ଧରିଲି, ଏଇଠି ପ୍ରେସ୍ କଲି। ମନେ କରନ୍ତୁ ଆମେ କେଉଁ କଲର୍ଟା ଦେବା, ସେଇ ପାଖାପାଖି ଗୋଟେ ହଳଦିଆ ଦେଲେ ଭଲ ଲାଗିବ। ହଁ, ଏଇଟା ହଳଦିଆ ସ୍ୟାନ୍ ଦେବା ମନେ କରନ୍ତୁ 20, ହଳଦିଆ ଦେବା 50। ଏଣ୍ଟର ମାରିକିରି କିବୋର୍ଡ଼ରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଲି, କଣ୍ଟ୍ରୋଲ୍ ଡି ମାରିଲି ଡିସିଲେକ୍ଟ ହେବା ପାଇଁ। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଏ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କଲି, ସିଲେକ୍ସନ୍ ହେଲା। ତାପରେ ଗୋଟେ କଣରୁ ଧରିକିରି, ସିଫ୍ଟ ଧରିକିରି ଗୋଟେ କଣରୁ ଧରିକିରି ଟାଣିଦେଲି, ହେଇଗଲା। ଏଇଟା ହେଲା, ଏଇଟା ହେଉଛି PNG file. ଆଚ୍ଛା, ତାପରେ ଏଇଟା ଗୋଟେ ହେଇଗଲା। ତାପରେ ଆମେ କ'ଣ କରିବା? ଅନ୍ୟ କ'ଣ ଇମେଜ୍ ଅଛି ଦେଖିବା। ହଁ, ଏଇଟା ଅଛି, ଏସବୁ ବାହାଘର ସିମ୍ବଲ୍ ଗୋଟେ। ଏଇଟାକୁ ଆଣିଲି। ଏଇଟା ଅଲରେଡ଼ି PNG file ହେଇକିରି ଅଛି, JPG file ଏଇଟା ନୁହଁ। ତେଣୁ କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିଲି, ଏଇ ଜାଗାରେ ପ୍ରେସ୍ କଲି। ଆକୁ କେଉଁ କଲର୍ ଦେଲେ ଭଲ ଲାଗିବ? ଧଳା କଲର୍ ଦେବା। ଧଳା କଲର୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କଲି, ଟୋଟାଲି ମାଉସ୍ଟାକୁ ମୁଁ ଏଇଠି ଚଲେଇଦେଲି, ଓକେରେ କ୍ଲିକ୍ କଲି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲି, ଧଳା କଲର୍ ହେଇଗଲା। କଣ୍ଟ୍ରୋଲ୍ ଡି ମାରିଲି, ହେଲା। ତାପରେ କଣ୍ଟ୍ରୋଲ୍ ଟି ମାରିକିରି ଏଟାକୁ କେଉଁଠି ରଖିବା ଏଇଟା ଦେଖିବା। ମ୍ୟାଟର୍ ଆସିସାରିଲା ପରେ, ମ୍ୟାଟର୍ ମାନେ ଏ ଯେଉଁ ବାହାଘର ପ୍ରଜାପତି ନମ, ଇଏ ସେ ଅମକ ଝିଅ ସହିତ ଢମକ ଝିଅ ସହିତ ୟା ସହିତ ବାହା ହେବ, ଅମକ ଢମକ, ଏସବୁ ଯାହା ସବୁ ଲେଖା ହୁଏ ସେସବୁ ଜିନିଷ ଆସିବ। ସେ ଜିନିଷଟା ଆକ୍ଚୁଆଲି ମୁଁ ଆଗରୁ ଟାଇପ୍ କରି ରଖିଦେଇଛି, ଆପଣଙ୍କ ସାମ୍ନାରେ ତ ମୁଁ ଆଉ ଟାଇପ୍ କରିବିନି ନା, ସମୟ ନଷ୍ଟ ହେବ, ତେଣୁ ସେଇଟାକୁ ଟାଇପ୍ କରି ରଖିଦେଇଛି। ଆଉ ଗୋଟେ ଇମେଜ୍ ଆଣିବା। ଆଉ ଗୋଟେ ଇମେଜ୍ ଆଣିକିରି ଏଇଟା ଅଲରେଡ଼ି କଲର୍ ଇମେଜ୍ ଗୋଟେ ଅଛି, PNG file ଆଗରୁ ହେଇକିରି ଅଛି, ତେଣୁ ଏଇଟା କ୍ଲୋଜ୍ କରୁଛି, ଆଣିକିରି କ୍ଲୋଜ୍ କରୁଛି। ତାପରେ ଏଇଟାକୁ ଟାଣି ଦେଉଛି ଏଠିକି। କେତେଟା ଲେୟାର୍ ଏଠି ହେଲାଣି ଦେଖନ୍ତୁ, ବହୁତ ଗୁଡ଼ା ଲେୟାର୍ ହେଇଯିବ। ହଉ, ଯେତେ ବଡ଼ ହେଲେ ହେବ ଆଉ କ'ଣ। ଆଚ୍ଛା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କଲି, ଏପଟୁଆ ଘୁଞ୍ଚି ଏପଟୁଆ ମୁହଁ କଲା। ଆଚ୍ଛା, ହେଲା। ତାପରେ ଆଉ କ'ଣ କ'ଣ ଆସିବ, ଆଉ କ'ଣ କ'ଣ ସବୁ ଆଣିବା? ହଁ, ଏପର୍ଯ୍ୟନ୍ତ ସେଭ୍ ହେଇନି। ଏଇଟା ହେଉଛି ଗୋଟେ ବହୁତ ବଡ଼ କାମ। ଯେକୌଣସି ଡିଜାଇନ୍ କରନ୍ତୁ, ଆପଣ ସେଭ୍ କରିବେ, କଣ୍ଟ୍ରୋଲ୍ ଏସ୍ ମାରିବେ। ଏଇଟା ମୂଳରୁ ଏପର୍ଯ୍ୟନ୍ତ ସେଭ୍ ହେଇନି। ମନେ କରନ୍ତୁ ମୁଁ ଏଇଟା ଡେସ୍କଟପ୍ରେ କଲି, ମ୍ୟାରେଜ୍ କାର୍ଡ଼। ମ୍ୟାରେଜ୍ କାର୍ଡ଼ ମୋର ତ ଏଇଟା ବହୁତ ଗୁଡ଼ିଏ ଅଛି ମ୍ୟାରେଜ୍ କାର୍ଡ଼ର। ମୁଁ ଏଇଟା ମନେ କରନ୍ତୁ ଲେଖିଲି ଫର୍ ଭିଡ଼ିଓ, ମାନେ ମୋ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ତ, ତେଣୁ ଏଇଟା ସେଭ୍ କରିଦେଲି। ଏଇଟା ବହୁତ ଗୁଡ଼ିଏ ଫାଇଲ୍ ଅଛି, ମୁଁ ଖାଲି କରିକିରି ଆପଣଙ୍କୁ ଦେଖାଉଛି। ଆପଣଙ୍କର ଏଇ ଯେଉଁ ର ଫାଇଲ୍ ଗୁଡ଼ାକ ଦରକାର ଯଦି ଆପଣ ମୋତେ ମେଲ୍ କରିବେ, ମୁଁ ଆପଣଙ୍କର ଦେଇଦେବି, ମାନେ ଆପଣଙ୍କ ମେଲ୍ ID, ର ଫାଇଲ୍ ଗୁଡ଼ା, PNG file ଯାହା ସବୁ ଅଛି ଆପଣଙ୍କୁ ସବୁ ଦେଇଦେବି। ଆଚ୍ଛା, ଇଏ ୟାକୁ ଟିକେ ଛୋଟ କରିଦେବା। ସେ ବର୍ତ୍ତମାନ ଛୋଟ ବଡ଼ ସହିତ କିଛି ସମ୍ପର୍କ ନାହିଁ। ମୁଖ୍ୟ କାମଟା ବର୍ତ୍ତମାନ ରହିଲା ଆମର ବାକି କ'ଣ, ଏଇ ଯେଉଁ କାର୍ଯ୍ୟକ୍ରମ, ସ୍ଥାନ, ଆଉ କାହା ସହିତ କାହାର ବାହାଘର ହେବ, ଏ ଜିନିଷଟା ବି ତାକୁ ଟିକେ ମାନେ ମୁଖ୍ୟ କାମ ସେଇଟା ନା। ତେଣୁ ଆମେ ଗୋଟେ ଓଭରଅଲ୍ କେଉଁ କେଉଁ ଡିଜାଇନ୍ ଗୁଡ଼ାକ ଆମେ କରିଛେ ସେସବୁ ମୁଁ ନେଇ ଆସୁଛି ଏବେ। ଏଇଟା ଆସିବ, କଳସ ଆସିବ, ଏଇଟା ବି ଆସିବ, ଏ ନମସ୍କାର ଚିହ୍ନ ଆସିବ। ତାପରେ ଆଉ କ'ଣ ରହିଲା? ଏଇଟା ଆସିଥାଉ। କେଇଟା ହେଲା? ପାଞ୍ଚଟା। ପାଞ୍ଚଟାକୁ ଡ୍ରାଗ୍ କରିକିରି ମୁଁ ଏଠି ଫଟୋସପ୍ରେ ଖୋଲିଲି, ଏସବୁ ଅଲଗା ଅଲଗା ୱିଣ୍ଡୋରେ ଖୋଲିଯିବ। ଖୋଲିଲା ପରେ ଏଗୁଡ଼ା ସବୁ ମୁଁ ପକାଇ ଦେଉଛି, କ୍ଲୋଜ୍ କରୁଛି, କଣ୍ଟ୍ରୋଲ୍ ଟି ମାରୁଛି। ୟାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ସାଇଡ଼୍ରେ ରଖିଲା ପରେ ଏସବୁ କଲର୍ ଚେଞ୍ଜ କରିଦେଉଛି। ଦେଖିବା କେଉଁ କେଉଁ କଲର୍ କ'ଣ ଲାଗିବ, ସେଇଟା ପଛରେ ଆମେ ତାକୁ ବସେଇବା। ମୁଁ ଖାଲି ବର୍ତ୍ତମାନ ଧଳା କଲର୍ ଗୁଡ଼ାକ କରିଦେଉଛି। ଆଚ୍ଛା, ଏଟାକୁ ଆଣୁଛି, ଏଇଟା ନାଲିଆ ଥାଉ, ଦେଖାଯାଉ ନାଲିଆ ଥାଉ ଏଠି। ଆଚ୍ଛା, ତାପରେ ଏଇଟା କ'ଣ ଅଛି? କଳସ। କଳସଟା ବି କଲର୍ ଚେଞ୍ଜ କରିଦେବା, ଧଳା କଲର୍ ଥାଉ, ଦେଖିବା ଅନ୍ୟ କଲର୍ ଯାହା ଦେବା। ଆଉ ଗୋଟେ ଡିଜାଇନ୍ କରିବା ସମୟରେ, ମାନେ ନୂଆ ଡିଜାଇନ୍ ଆପଣ ଯଦି କରିବେ, ଏଇଗୁଡ଼ା ହିଁ ସମୟ ଲାଗିବ। ଗୋଟେ ଗୋଟେ ମାନେ ଛୋଟିଆ ଛୋଟିଆ ଡିଜାଇନ୍ ଗୁଡ଼ାକ କିନ୍ତୁ ଆପଣଙ୍କୁ 2 ଘଣ୍ଟା 2.5 ଘଣ୍ଟା ସେମିତି ଲାଗିବ। ଏଇ ଯେଉଁ ଜିନିଷଟା ଯଦି ଆପଣଙ୍କ ରେଡ଼ିମେଡ଼୍ ନଥିବ, ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆପଣ ବହୁତ ମାନେ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଆପଣ ଏଗୁଡ଼ା ସବୁ PNG file ଆପଣ ଡାଉନଲୋଡ଼୍ କରି ରଖିଦେଇଥିବେ ସବୁ, ମାନେ ବିଭିନ୍ନ ବିଷୟରେ ସବୁ ଲକ୍ଷ ଲକ୍ଷ PNG file ଆପଣଙ୍କର ଦରକାର ହେବ ଯଦି ଆପଣ ଗୋଟେ ପ୍ରଫେସନାଲ୍ ଡିଜାଇନର ମାନେ ଡିଜାଇନିଂ କରୁଛନ୍ତି, ମାନେ ବହୁତ ଗୁଡ଼ିଏ ଜିନିଷ ଦରକାର ହେବ ଯେଉଁଟାକି ଆପଣ ସେଇଟା ମାନେ ପଛରେ ଆପଣଙ୍କର କାମରେ ଲାଗିବ। ଆଚ୍ଛା, ତାପରେ କେଉଁ କେଉଁ ସବୁ ଯାକ ଏଇ କଲର୍ଟା ଥାଉ ବର୍ତ୍ତମାନ। ଏଇ ଯେଉଁ କାମ ଗୁଡ଼ାକ ହେଉଛି ନା ମୁଁ ଏବେ କରୁଛି, ଏସବୁ ଜିନିଷ ଗୁଡ଼ାକ ମାନେ କୋରେଲ୍ ଡ୍ରରେ କଲେ ମାନେ ବହୁତ ବଢ଼ିଆ ଲାଗିବ ଏ କାମ ଗୁଡ଼ାକ। କୋରେଲ୍ ଡ୍ରର ଭିଡ଼ିଓ ଗୁଡ଼ାକ ତ ମୁଁ ଏବେ ଷ୍ଟାର୍ଟ କରିନି ତା'ର ଇଏଟା, ତେଣୁ ମୁଁ ଯେତେବେଳେ ଷ୍ଟାର୍ଟ କରିବି ସେତେବେଳେ ଆପଣଙ୍କୁ ଏ କାମ ଗୁଡ଼ାକ ସବୁ କରିବେ, କୋରେଲ୍ ଡ୍ରରେ କରିବେ, ମାନେ ବହୁତ ଭଲ ଲାଗିବ। ଏତେ ମାନେ ଏଥିରେ ତ ଯେଉଁ ଟାଇମ୍ ଲାଗୁଛି ଫଟୋସପ୍ରେ, ମାନେ ଗୋଟେ କହିବାକୁ ଗଲେ ଗୋଟେ ମାନେ ବୋରିଂ କାମ ଏସବୁ। ଏଭଳିଆ ଡିଜାଇନ୍ କରିବା ପାଇଁ ମାନେ କୋରେଲ୍ ଡ୍ରଟା ଠିକ୍। ଅବଶ୍ୟ କେତେଟା କଲର୍ ଇଫେକ୍ଟ ଅଛି ଯେଉଁଟାକି କୋରେଲ୍ ଡ୍ରରେ ଟିକେ ମାନେ କଷ୍ଟ ହେବ। ଯାଉ ନା କାହିଁକି ସେ ମାନେ ଫଟୋସପ୍ ଆଉ କୋରେଲ୍ ଡ୍ର, କିନ୍ତୁ କାହା ସହିତ କେହି ତୁଳନୀୟ ନୁହନ୍ତି। ସିଏ ତା ଜାଗାରେ ମାନେ ଭଲ ସଫ୍ଟୱେର୍, ଇଏ ୟା ଜାଗାରେ ଭଲ ସଫ୍ଟୱେର୍। ତେଣୁ ଏଇଟା ଭଲ ଏଇଟା ଖରାପ, ମାନେ ଏଇଟା ମାନେ ଠିକ୍ ନୁହଁ। ତେଣୁ ଏଇଟାକୁ ନାଲି କଲର୍ କରିଦେବା। କୋରେଲ୍ ଡ୍ର ହେଲେ ଏଗୁଡ଼ା ମାନେ ଲେୟାର ଫେୟାର ଏଗୁଡ଼ା ସବୁ କିଛି ନଥାଏ। ଆପଣ ଯେଉଁ ଇମେଜ୍ ଉପରେ କ୍ଲିକ୍ କରିବେ ସେ ଇମେଜ୍ ସିଲେକ୍ଟ ହେଲା, ଆପଣ ସେଥିରେ କାମ କରିବେ, କିଛି କଷ୍ଟ ନାହିଁ। ବହୁତ ସବସ୍କ୍ରାଇବର ମୋତେ କହୁଛନ୍ତି କୋରେଲ୍ ଡ୍ର ଆମେ ଶିଖିନୁ, କେମିତି କ'ଣ ଆପଣ ଇଏ କରିବେ। ମୁଁ କହିଲି ଆପଣ ଖାଲି ଇନଷ୍ଟଲ୍ କରି ରୁହନ୍ତୁ, ମୁଁ ଖାଲି ମାନେ ଏଇ ମାସ ଭିତରେ ମୁଁ ମାନେ ଷ୍ଟାର୍ଟ କରିଦେବି କୋରେଲ୍ ଡ୍ର। ଆପଣ କମ୍ପ୍ୟୁଟରରେ ଇନଷ୍ଟଲ୍ କରି ରଖନ୍ତୁ। ଆଉ କହୁଛନ୍ତି ଯେଉଁ କୋରେଲ୍ ଡ୍ର ଆମେ ଶିଖିନୁ, ଇଏ କରୁନୁ ସିଏ କରୁନୁ ଜାଣିନୁ, ଆପଣ ଦେଖିବେ ମୋ କ୍ଲାସ୍ ଗୁଡ଼ାକ, ଯେଉଁ ଭିଡ଼ିଓ କ୍ଲାସ୍ ମୁଁ କେମିତି କରିବି ସେଥିରେ ଜାଣିପାରିବେ, ସେମିତି ସବୁ ମାନେ ଆରାମସେ ଜାଣିଯିବେ। ଆଚ୍ଛା, ତାପରେ ଇଏ ସେ ଗୋଟେ ଓଭର ହେଲା। ତାପରେ ମୁଁ ଗୋଟେ ଲେଖେ ମାନେ ଟେକ୍ସଟ ଗୁଡ଼ାକ ଆଣୁଛି। ଟେକ୍ସଟ ଗୁଡ଼ାକ ଆଣିବା ପାଇଁ ମୁଁ ସେଇଟା ଆଗରୁ ଟାଇପିଂ କରି ରଖିଦେଇଥିଲି, ସେଗୁଡ଼ା ସବୁ ଆଣିକିରି ଏଠି ମୁଁ ଜଷ୍ଟ କପି ପେଷ୍ଟ କରୁଛି। ଆଚ୍ଛା, ଦେଖନ୍ତୁ ଏଠି ମୁଁ ସବୁଯାକ ଟେକ୍ସଟ ଗୁଡ଼ାକ ନେଇ ଆସିଲି। ଟେକ୍ସଟ ଗୁଡ଼ାକ ତ ଆପଣ ନର୍ମାଲି ଟାଇପ୍ କରିପାରିବେ, କିଛି ନାହିଁ। ଏଇ ଯେଉଁ ଟି ଦେଖାଯାଉଛି ଏଇଠୁ ଆପଣ କ୍ଲିକ୍ କରିକି ଆପଣ ଟାଇପ୍ କରିପାରିବେ। ଆଚ୍ଛା, କେମିତି କ'ଣ ଟାଇପ୍ କରିବେ ଓଡ଼ିଆରେ ସେସବୁ ତ ମୋର ଓଡ଼ିଆ ମାନେ ଟାଇପିଂ କରିବା ପାଇଁ ତ ସେ ବିଷୟରେ ଅଛି, କିନ୍ତୁ ଟେକ୍ସଟଟା ମୁଁ ଲେଖିଥିଲି ଟିକେ ଆଣି ପକାଇଦେଲି ଆଉ। ଆଚ୍ଛା, ଦେଖନ୍ତୁ ଏଇଟାକୁ ମୁଁ ସିଲେକ୍ସନ୍ କରୁଛି। ଏସବୁ କେତେଟା ଅଲଗା ହ୍ୟାଣ୍ଡେଲ୍ ମୁଁ ରଖିଛି, ମାନେ ଅଲଗା ଅଲଗା ଲେୟାର ମୁଁ କରିଦେଇଛି। ଶ୍ରୀ ଶ୍ରୀ ପ୍ରଜାପତି ନମଟାକୁ ମୁଁ ଏଇଠି ରଖୁଛି। ଯେଉଁ ବକ୍ରତୁଣ୍ଡ ମହାକାୟ ତାରି ତଳକୁ ଲେଖିକିରି ତାରି ତଳକୁ ରଖୁଛି। ତାପରେ ୟାକୁ ସିଲେକ୍ସନ୍ କରିକିରି ଛୋଟ କରିଦେଉଛି। ଏଟା ବି ସେ କଣ୍ଟ୍ରୋଲ ଟି ମାରିବେ ଆପଣ, କଣ୍ଟ୍ରୋଲ ଟି ମାରିକିରି ସିଲେକ୍ସନ୍ କରିପାରିବେ। ତାପରେ ମହାଶୟା ମହାଶୟ ତା ତଳକୁ ରହିବ। ଏଇଟାକୁ ସିଲେକ୍ସନ୍ କରିଲା ପରେ ଏଇ ଜିନିଷଟାକୁ ଆପଣ ଦେଖିକିରି ମାନେ ପୁଅ ନାଁ ବଡ଼ କରିବେ, ଝିଅ ନାଁ ବଡ଼ କରିବେ, ତାପରେ କେଉଁ ବାରରେ କ'ଣ ପଡ଼ୁଛି ଏଗୁଡ଼ା ସବୁ ଟିକେ ଦେଖିକିରି ଆପଣ ବଡ଼ ଛୋଟ କେଉଁଟା କରିବେ ଏଇଟା ଆପଣ କରିବେ। ତ ଇଏ ଜିନିଷଟାକୁ ପକାଇବା ପାଇଁ ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ ଯେଉଁ ଇମେଜ୍ ଗୁଡ଼ାକ ଟିକେ ହାଇଡ଼୍ କରିଦେଉଛି। ଏ ଯେଉଁ ନମସ୍କାର ଅଛି ଏଇଟା କେଉଁ ଲେୟାର, ଏଇଟା ହାଇଡ଼୍ କରିଦେଉଛି। ଆମେ ଯେତେବେଳେ ଲେୟାର ମାନେ ଯେଉଁ ଟେକ୍ସଟ ଗୁଡ଼ାକ ବସେଇ ସାରିବା ତାପରେ ଏଗୁଡ଼ା ପୁଣି ଶୋ କରିବା। ଟେକ୍ସଟ ଗୁଡ଼ାକ ଆଗ ନ ବସେଇଲେ ଟିକେ ଏଗୁଡ଼ା ସବୁ ମାନେ ଡିଷ୍ଟର୍ବ କରୁଛନ୍ତି। ୟାକୁ ବି ମୁଁ ହାଇଡ଼୍ କରିଦେଉଛି। ଆଚ୍ଛା, ଆଉ କେଉଁଟା କେଉଁଟା ରହିଲା, ଏଇଟା ଟିକେ ଉପରକୁ ଆଉ ଟିକେ ଉଠେଇଦେବା, ଟିକେ ଛୋଟ ହେବ ଏଇଟା ବୋଧେ। ଏଗୁଡ଼ା ସବୁ ମନେ ରଖନ୍ତୁ, ସବୁ ସେଣ୍ଟର ଆଲାଇନମେଣ୍ଟରେ ସବୁ ରଖିଲେ ଭଲ ଲାଗିବ। ଏଗୁଡ଼ା ସବୁ ମୁଁ ସେଣ୍ଟର ଆଲାଇନମେଣ୍ଟରେ ରଖିଛି। ତାପରେ ଦେଖନ୍ତୁ ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ଅଛି ୟାକୁ ଟିକେ ବଡ଼ ଛୋଟ ମାନେ ଯେଉଁ କମେଇବା ପାଇଁ, ଏଇଟା ଯେହେତୁ ବର୍ତ୍ତମାନ ବଡ଼ ଅଛି ଗ୍ୟାପ୍ଟା, ତେଣୁ ଗ୍ୟାପ୍ଟା କମେଇବା ପାଇଁ ଟାଣିଦେବା। ଏଇଟା ଗ୍ୟାପ୍ଟା କେମିତି କ'ଣ କମେଇବ ମୁଁ ସେଇଟା ଏବେ କହିଦେଉଛି ଆପଣଙ୍କୁ।
ସିଲେକ୍ସନ୍ କରିବେ, କଣ୍ଟ୍ରୋଲ ଏ ମାରିଦେବେ। ତାପରେ ଏଇ ଯେଉଁ ଚିହ୍ନଟା ଅଛି, ଏଇ ଯେଉଁ ଜାଗାଟା, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ କୁଆଡ଼େ ଗଲା ସେଇଟା, କ୍ୟାରେକ୍ଟର ଅଛି, ଏଇ ଜାଗାରେ କ୍ଲିକ୍ କରିବେ। ଏଇଟା ଅଟୋ କରିଦେବେ। ଅଟୋରେ ତ ଅଛି, ଅଟୋରେ କମିଗଲା। ତାପରେ ଏଇ ଜାଗାରେ ସିଲେକ୍ସନ୍ କରିକିରି କିବୋର୍ଡ଼ରେ ଯେଉଁ ଅଛି ଆପଣଙ୍କର ଯେଉଁ ମଝିରେ ଯେଉଁ ସ୍କ୍ରଲ୍ଟା ଅଛି ସେଇଟା ଚଲେଇବେ। ସେଇଟା ଚଲେଇଲେ ଏଇଟା ଆପଣଙ୍କର ବଢ଼ିବ। କେତେ? 43, 44, 45, ଦେଖିବା କେତେ। ନା, ଏଇଟା ବହୁତ ହେଇଗଲା, ଟିକେ କମେଇଦେବା। ଏଇଟା ହେଲା। ଏଇଟା କିବୋର୍ଡ଼ରେ ଏଣ୍ଟର ମାରିଦେବା, ଏଇଟା ରହିଲା। ତାପରେ ତା ତଳକୁ ଆମେ ରଖିବା ଇତି ଆପଣଙ୍କର ଦର୍ଶନାଭିଳାଷୀ ଯେଉଁଟା ଲେଖାଯାଏ, ସେଇଟା ବି ମୁଁ ଆଣିକିରି ରଖିଦେଇଛି। ଇତି ଆପଣଙ୍କର ଦର୍ଶନାଭିଳାଷୀ, ଇତି ଆପଣଙ୍କର ଦର୍ଶନାଭିଳାଷୀଟା ହେଉଛି ଟିକେ ରହିବ ନା, ଏଇଟା ଗ୍ୟାପ୍ଟା ଟିକେ ଅଧିକା ହେଇଗଲା, ତେଣୁ ସିଲେକ୍ସନ୍ କରିକିରି ହଁ ଏତିକି ଥାଉ, ଦେଖିବା କ'ଣ ହେଉଛି। ତାପରେ ଇତି ଆପଣଙ୍କର ଦର୍ଶନାଭିଳାଷୀ ଯେଉଁଟା ରହିଲା ସେଇଟାକୁ ଆଉ ଟିକେ ଉପରକୁ ନେଇଯାଉଛି। ତାପରେ ଏ ଯେଉଁ ଲେୟାର ଗୁଡ଼ାକ ଆମେ ଶୋ ହାଇଡ଼୍ କରିଥିଲେ ସେଇଟାକୁ ଆମେ ଶୋ କରିବା। ତାପରେ ଏଇଟାକୁ ସିଲେକ୍ସନ୍ କରିକିରି ଟିକେ ଛୋଟ କରିଦେଲି, ଏଇଠି ଉପରେ ଏଇଠି ରଖୁଛି, କାରଣ ଯିଏ ଇନଭାଇଟେସନ୍ କରୁଛନ୍ତି ସେ ଗୋଟେ ନମସ୍କାର ମୁଦ୍ରାରେ ଅଛନ୍ତି, ଆଉ କ'ଣ। ଆଚ୍ଛା, ଏଇଟା ଟିକେ ତଳକୁ ନେଇ ଆସିବା, ଏଇଟା ଆଉ ଟିକେ ଛୋଟ କରିଦେବା। ହେଲା। ତାପରେ କ'ଣ କରିବା ନା, ଆଉ ଗୋଟେ ଅଛି ଲେୟାର ଅଛି, ଏଇଟାକୁ ଶୋ କରାଇବା। ଏଟାକୁ ଆଉ ଟିକେ ଛୋଟ କରିଦେବା। ନାଇଁ, ଏଇଟା ସିଲେକ୍ସନ୍ ହେଇନି, ତେଣୁ ଏହାକୁ ସିଲେକ୍ସନ୍ କରିକିରି ଏଇଟା ଟିକେ ରହିଲା, କଣ୍ଟ୍ରୋଲ 0 ମାରୁଛି। ତାପରେ ଏ ଯେଉଁ ଅଛି ଏଇଟା ନାଲି କଲର୍ ଦେଇଦେବା, ଭଲ ଲାଗୁନି, ତେଣୁ ଏହାକୁ କଣ୍ଟ୍ରୋଲ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କଲି। ଏଇ ଜାଗାରେ ଏଇଟା ତ ନାଲି ଅଲରେଡ଼ି ଅଛି, ତେଣୁ ଓକେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି, କଣ୍ଟ୍ରୋଲ ଡି ମାରିଲି, ନାଲିଆ କଲର୍ ହେଇଗଲା। ତାପରେ ମୁଁ ଏଇଟାକୁ ଟିକେ ହାଇଡ଼୍ କରୁଛି। ବର୍ତ୍ତମାନ ଏ ଯେଉଁ କାର୍ଯ୍ୟସୂଚୀ ଗୁଡ଼ାକ ପକାଇ ଦେଉଛି, କାର୍ଯ୍ୟସୂଚୀ ଗୁଡ଼ାକ ପକାଇ ସାରିଲା ପରେ ସେଇଟା ଶୋ କରେଇକିରି ଏଇଟା କେଉଁଠି କ'ଣ ହେଇପାରିବ, କେମିତି କ'ଣ ପଡ଼ିପାରିବ ସେଇଟା ଆମେ ଦେଖିବା। କାର୍ଯ୍ୟସୂଚୀ ପରେ ତାଙ୍କର କେଉଁଦିନ କ'ଣ ଖିଆପିଆ ସେଇଟା ଟିକେ, ସେଇଟା ତ ମୁଖ୍ୟ କଥା। ଟିକେ ଛୋଟ କରିଦେବା। ମୁଁ ଓଭରଅଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତିକି ଦେଖିଲେଣି, ଯେତିକି ଆପଣ ଦେଖୁଛନ୍ତି, ମୁଁ ମାନେ ଏଥିରେ ମୁଁ ବହୁତ ଗୁଡ଼ିଏ କାମ କହୁନି, ଯେଉଁଟାକି ମୁଁ ଯଥା ଏଇ ଯେଉଁ କଣ୍ଟ୍ରୋଲ ଟି ଆଉ କଣରୁ ଯେଉଁ ଧରିକି ଟାଣୁଛି ସେ ବିଷୟରେ ତ ମୁଁ ଆପଣଙ୍କୁ ମାନେ ରିପିଟ୍ କରୁନି ନା, ତେଣୁ ଆପଣ ସେଇଟା ନିଜେ ନିଜେ କରନ୍ତୁ। ମୁଁ କେତେ ଥର ସେଇ କଥାଟା ରିପିଟ୍ କରିବି। ଆଚ୍ଛା, ତାପରେ ଏ କାର୍ଯ୍ୟସୂଚୀ ରହିଲା। ଏଇ ଯେଉଁ ଫୁଲଟାକୁ ଟିକେ ଛୋଟ କରିଦେବା, ଏଇଟା କେଉଁଠି ଲାଗିବ ଟିକେ ସେଇଟା ଆମେ ଦେଖିବା, କାରଣ ଏ ଯେଉଁ ଡିଜାଇନଟା ମୁଁ କରିଥିଲି। ଆଚ୍ଛା, ପ୍ରୀତି ଭୋଜନ ସ୍ଥାନ, ପ୍ରୀତି ଭୋଜନଟା ଟିକେ ବଡ଼ ହେଇଯାଇଛି, ଏଇଟା ଟିକେ ଛୋଟ କରିଦେବା। ତାପରେ ଏ ଲେଖାଟାକୁ ଟିକେ ଛୋଟ କରିଦେବା। ତାପରେ ସ୍ଥାନଟାକୁ ଏଇଠି ରଖିବା। କେଉଁଠି ଏଇଟା, କେଉଁ ଜାଗାରେ ହେଉଛି? କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ ତ ଆଜିକାଲି ସବୁଆଡ଼େ ହେଇଗଲାଣି। ଆଉ କଲ୍ୟାଣ ମଣ୍ଡପ କେଉଁ ଜାଗାରେ? ହଁ, କେଉଁ ଜାଗାରେ ସେଇଟା ମୁଁ ଆଣିନି ବୋଧେ, ଆଉ ମାନେ କପି ପେଷ୍ଟ କରିନି ବୋଧେ। ଆଉ କଣ୍ଟ୍ରୋଲ 0 ମାରିକିରି ପ୍ରୀତି ଭୋଜନଟା ଆଉ ଟିକେ ଉପରକୁ ଯିବ ବୋଧେ। ହଁ, ତାପରେ ସ୍ଥାନ ତାର ମେଜରମେଣ୍ଟ କରିବା, ଏଇଟା ମାନେ ସେ ମଝିଆ ମଝି ରହିଲା କି ନାହିଁ ସେଇଟା ଟିକେ ଦେଖିବା ଆମେ। ଆଉ ତାପରେ ଏଇ ଯେଉଁ କାର୍ଯ୍ୟସୂଚୀଟା ଅଛି, କାର୍ଯ୍ୟସୂଚୀଟାକୁ ଗୋଟେ ଆମେ ବକ୍ସ ଭିତରେ ରଖିଦେବା। ବକ୍ସ ମାନେ ଗୋଟେ ରିଭର୍ସ ଭିତରେ ରଖିବା। ରିଭର୍ସ ଭିତରେ ରଖିବା ପାଇଁ ଏଠି ମୁଁ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ଦେଖନ୍ତୁ, ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଏଇ ଯେଉଁ କଣ ମୁଣ୍ଡରେ ଅଛି ଏଇଟା, ଏଇଠି କ୍ଲିକ୍ କରୁଛି।
ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ହେଲା। ତାପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି ବ୍ୟାକ୍ ସ୍ପେସ୍ ମାରି ଦେଉଛି, କଳା ନାଲିଆ ରଙ୍ଗ ହେଇଗଲା। ତେଣୁ ଆକୁ ଚେଞ୍ଜ କରିବା ପାଇଁ ଏଠି କ୍ଲିକ୍ କରୁଛି। ଏଇଟା କେଉଁ କଲର୍ ଦେବା? ଏଇ କଲର୍ଟା ଥାଉ। ଓକେରେ କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଧରି ବ୍ୟାକ୍ ସ୍ପେସ୍ ମାରୁଛି, କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ପଛ ଲେୟାରଟାକୁ ସିଲେକ୍ଟ କରୁଛି। ଯେଉଁ ଲେଖାଟା ସିଲେକ୍ଟ କଲା ପରେ ସେଇଟାକୁ ପଛକୁ ରହିଗଲା। ପଛକୁ କ'ଣ ପାଇଁ ରହିଲା ନା, ଯେହେତୁ ତା ଉପରେ ମୁଁ ଗୋଟେ ନୂଆ ଲେୟାର କଲି, ତେଣୁ ସେଇଟା ପଛକୁ ରହିଗଲା। ତେଣୁ ସେ ଲେଖାଟାକୁ ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ସାମ୍ନାକୁ ଆଣିବା ପାଇଁ କ'ଣ କରିବେ? ମୁଁ ୟା ଉପରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଲେୟାର 11 ହେଉଛି ମୁଁ ଏବେ ଯେଉଁଟା ତିଆରି କଲି। ତା ପଛରେ ଯେଉଁ ଲେଖାଟା ଅଛି, ଏଇ ଯେଉଁ ଲେଖାଟା, ଏଇଟା କାହିଁ ଦେଖାଉଛି? ଏଇଟା ଓଡ଼ିଆ ଅକ୍ଷର ବୋଲି ଏଇଟା ଏମିତି ଦେଖାଉଛି। ତେଣୁ ମୁଁ ଏଇଠି ସିଲେକ୍ଟ କଲି, ଏଇଟା ମୁଁ ସାମ୍ନାକୁ ଆଣିବି। ମାନେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ିଥିବେ bring to front, send to back. Are shortcut କି ମୁଁ ୟୁଜ୍ କରୁଛି। ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ୍ ସିଫ୍ଟ ଧରିଲି, କିବୋର୍ଡ଼ରେ ଯେଉଁ ବ୍ରାକେଟ୍ ବଟନ୍ ଅଛି, ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍, ସେଇଟାକୁ ମୁଁ ପ୍ରେସ୍ କଲି, ଆସିଗଲା। ଏଇଟା ହେଲା ସର୍ଟକଟ୍ କି। କଣ୍ଟ୍ରୋଲ୍ ନାଇଁ, ଟିରେ କ୍ଲିକ୍ କରିକିରି ଟେକ୍ସଟରେ କଣ୍ଟ୍ରୋଲ୍ ଏ ପ୍ରେସ୍ କଲି, ମାନେ ସବୁ ଯାକ ସିଲେକ୍ଟ ହେଇଗଲା। କଲର୍ ଚେଞ୍ଜ କରିବା ପାଇଁ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ତାପରେ ଏହାକୁ ନାଲିଆ କଲର୍ କରିଦେଉଛି, ଓକେରେ କ୍ଲିକ୍ କରିଦେଉଛି, ହେଲା, କାର୍ଯ୍ୟସୂଚୀ ହେଲା। ଏଟାକୁ ଟିକେ ବଡ଼ ହେଇଗଲା ନା କ'ଣ, ଆଉ ଟିକେ ଛୋଟ କରିଦେବା। ଏ ବକ୍ସଟା କେଉଁଟା, ଲେୟାର 11ଟା ବହୁତ ବଡ଼ ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି ବୋଧେ ମାନେ ପାଖାପାଖି ଘଣ୍ଟାଟେ। ହଉ, ଯେତେ ସମୟ ଲାଗିବ କ'ଣ ଅଛି, ଗୋଟେ ଘଣ୍ଟାରେ ଯଦି ଆପଣ ଫଟୋସପ୍ଟା ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ବାହାଘର କାର୍ଡ଼ ଡିଜାଇନ୍ କରିଦେବେ, ଆପଣ ଫଟୋସପ୍ର ପି ଅକ୍ଷର ଜାଣିନାହାନ୍ତି, କିନ୍ତୁ ଗୋଟେ ବସିକିରି ଘଣ୍ଟାଟେ ଲାଗିକିରି ଯଦି ଶିଖିଗଲେ ଗୋଟେ କଥା କ'ଣ ଅଛି, ଯେତେ ସମୟ ଲାଗୁ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ଏଇ ଜିନିଷଟାକୁ ମୁଁ ଟାଣିକିରି ଆଉ ଗୋଟେ ଲେୟାର ଏଠି କରିଦେଉଛି। ଆଉ ଗୋଟେ ଲେୟାର କଲା ପରେ ଆକୁ ଆଉ ଗୋଟେ କି କଲର୍ ଗୋଟେ କରିବା। ଆକୁ ସିଲେକ୍ସନ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ଦେଖିବା କେଉଁ କଲର୍ଟା ଗୋଟେ ଲାଗିବ। ଏଇଠି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଟାଣି ଦେଉଛି। ଲେଖା ଗୁଡ଼ାକ ପଛରେ ରହିଗଲା, ତେଣୁ ଏହାପରେ ରାଇଟ୍ କ୍ଲିକ୍ କଲି। ଏଇ ଲେଖା ଗୁଡ଼ାକ ହେଉଛି ଏଇଟା, ଯେହେତୁ ଏଇଟା ଓଡ଼ିଆଟା ଅଛି, ଏଇଟା ସେମିତି ଦେଖାଯାଉଛି। କିବୋର୍ଡ଼ରେ ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍ ୟୁଜ୍ କଲି, bring to front, send to back, ଏଇଟା ହେଲା ତାର ସର୍ଟକଟ୍ କି। ତାପରେ ଲେୟାର, ଏ ଲେୟାରଟାକୁ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟା ଟିକେ ଛୋଟ କରିଦେଲି, ହେଲା ନା? ଆପଣଙ୍କର ଯଦି କେଉଁଠି ବୁଝିବାର ମାନେ ଅସୁବିଧା ହେଉଛି, ମୁଁ କେଉଁଠି କିଛି ଭୁଲ ଭାଲ କହୁଛି, କିମ୍ବା ଯଦି ଆପଣ ମୋତେ ବୁଝିପାରୁନାହାନ୍ତି, ଆପଣ ଭିଡ଼ିଓର ଟାଇମ୍ ଦେଖିକିରି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ଲେଖନ୍ତୁ ଯେ ଏଇ ଜାଗାରେ ବୁଝି ହେଉନି ବୋଲିକିରି। ତ ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ତିଆରି କରିବି, ସେ ବିଷୟରେ ଟିକେ ମୁଁ ନଜର ଦେବି। ସବସ୍କ୍ରାଇବର ମୋର ବୁଝିପାରିଲେନି, ତେଣୁ ଆପଣ ମୋତେ ଜଣାନ୍ତୁ ଯେ କେଉଁଠି ଆପଣ ବୁଝିପାରୁନାହାନ୍ତି। ଆଚ୍ଛା, ଇଏ ଗଲା। ତାପରେ ଏଇ କାର୍ଯ୍ୟସୂଚୀ ପାଖରେ ଏଇ ଯେଉଁ କାର୍ଯ୍ୟସୂଚୀଟା ତାର ଗୋଟେ ବର୍ଡ଼ର ଆଉ ଗୋଟେ କରିବା। ଏଇଟା ଟିକେ ଆଉ ଟିକେ ଲଗେଇଦେବା ପାଖକୁ, ହେଲା। ଆଉ ଗୋଟେ ଡିଜାଇନ୍ ମୁଁ କରୁଛି ଏଠି ଦେଖନ୍ତୁ। ଆଉ ଗୋଟେ ଫଟୋ ମୁଁ ଆଣୁଛି। ଫଟୋ ଆଣିଲା ପରେ ଏଇ ଜିନିଷଟାକୁ ଆଣୁଛି, ଆକୁ ଫଟୋସପ୍ରେ ଖୋଲିକିରି, ଏଇଟା କ'ଣ ଆସୁନି? ହଁ, ଗୋଟେ ଗୋଟେ ଇମେଜ୍ ଆପଣ ଲକ୍ଷ୍ୟ କରିଥିବେ ଫଟୋସପ୍ରେ ଖୋଲିବନି ଜମା। ରାଇଟ୍ କ୍ଲିକ୍ କରିବେ, ଓପନ୍ ୱିଥ୍ କରିବେ, ପେଣ୍ଟରେ କ୍ଲିକ୍ କରିବେ, ସେଭ୍ ଏଇଠି କ୍ଲିକ୍ କରିକିରି ସେଭ୍ ଆଜ୍ରେ କ୍ଲିକ୍ କରିବେ, ସେଭ୍ରେ କ୍ଲିକ୍ କରିବେ, ହେଲା। ଏଇଟା ଆସିଗଲା, ଦୁଇଟା ହେଇଗଲା। ଏଇଟା କେଉଁଟା, ପ୍ରଥମଟା କି? ହଁ, ଏଇଟା ଖୋଲିଗଲା। ତାହେଲେ ସେଇଟା ଆମର ଦରକାର ନାହିଁ, ଏଇଟା ଡିଲିଟ୍ କରିଦେବା, ହେଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା, ସେଇ ଫର୍ମୁଲା ମୁଁ କହିଥିଲି, ଏଇଟାକୁ ଆମେ ୟାକୁ ଖୋଲିକିରି PNG file କରିବା। ଏଠି PNG file କରିବା ଦରକାର ନାହିଁ, ମୁଁ ସେମିତି ଡାଇରେକ୍ଟ ନେଇଯାଉଛି। ଡାଇରେକ୍ଟ ନେଲା ପରେ ଏ ଧଳା ଗୁଡ଼ାକ କାଟିବା ପାଇଁ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ସିଲେକ୍ସନ୍ ହେଇଗଲା, କଣ୍ଟ୍ରୋଲ୍ ଡି ମାରିଲି। ଓହୋ, ଆଚ୍ଛା, ତେଣୁ ସେଠୁ କରିଥିଲେ ହେଇଥାନ୍ତା। ହଉ ଠିକ୍ ଅଛି, ଏଇଠୁ କରିଦେବା, ଟିକେ ଟାଇମ୍ ଲାଗିବ।
2-3 ସେକେଣ୍ଡ ଟିକେ ଅଧିକା ଟାଇମ୍ ଲାଗିଲା ଆଉ। ଆଚ୍ଛା, ତାପରେ ମୁଁ ଏଠି କ'ଣ କରୁଛି ନା ଏଇଠି କ୍ଲିକ୍ କରିକିରି ଏଇଠୁ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ୍ ଏକ୍ସ ମାରିଦେଲି। ତାପରେ ୟାକୁ ଡିଲିଟ୍ କରିଦେଲି, କଣ୍ଟ୍ରୋଲ୍ ଭି ମାରିଲି। ଯେହେତୁ ଏଇଟା କଣ୍ଟ୍ରୋଲ୍ ଏକ୍ସ ମାନେ କଟ୍ ହେବ ଏବଂ ତା ସହିତ ମାନେ କପି ବି ହେଇଯିବ। ଆକୁ ଏ ଲେୟାରକୁ ସିଲେକ୍ସନ୍ କରିକିରି ଆର ଗୋଟେ କଲର୍ ଚେଞ୍ଜ କରିଦେବା। କଲର୍ ଚେଞ୍ଜ କରିବା ପାଇଁ କେଉଁ କଲର୍ଟା ଦେବା? ଏଇ କଲର୍ଟା ଥାଉ, ଭଲ ଲାଗୁଛି, ଦେଖାଯାଉ କ'ଣ ହେଉଛି। ହଁ, ତାପରେ ଆକୁ କଣ୍ଟ୍ରୋଲ୍ ଟି ମାରିକିରି ଗୋଟେ ଛୋଟ କରିଦେବା। ଘଣ୍ଟାଟେ ହେଲା ମୁଁ କହିଲିଣି, ମାନେ ମୋ ତଣ୍ଟି ପଡ଼ିଗଲାଣି, ତେଣୁ ମୁଁ ଟିକେ ଆସ୍ତେ ଆସ୍ତେ କହୁଛି। ସ୍ପିକର୍ ଟିକେ ଯେତେବେଳେ ଏଡ଼ିଟିଂ କରିବି ତାର ସ୍ପିକର୍ଟା ଅବଶ୍ୟ ଟିକେ ବଢ଼େଇଦେବି। ଆଚ୍ଛା, ଏଇଟା ରହିଲା। ତାପରେ ଆଉ ଗୋଟେ ଏପଟକୁ ଟାଣିଦେବା। ଟାଣି ଦେଇକିରି ଟାଣିଦେଲି, କଣ୍ଟ୍ରୋଲ୍ ଟି ମାରିଲି, ରାଇଟ୍ କ୍ଲିକ୍ କଲି, ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିକିରି ଏଣ୍ଟର ମାରିଲି। ତାପରେ ୟାକୁ ଏଇଠି ପକେଇଦେଲି। ଇଏ ଗୋଟେ ଡିଜାଇନ୍ ଗୋଟେ ଆଉ ଠିକ୍ ଅଛି। ଏଇଟା ଟିକେ ଛୋଟ କରିଦେବା, ହେଲା। ତାପରେ ଇଏ ଗଲା କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀ ପରେ ଆସିଲା ପ୍ରୀତି ଭୋଜନ। ପ୍ରୀତି ଭୋଜନଠି ତ କଥା ଆଉ, ଯେକୌଣସି ବାହାଘର ହଉ ପ୍ରୀତି ଭୋଜନଟା ଆଗ ନ ରହିଲେ ଲୋକ କେହି ଯିବେ ନାହିଁ। ତେଣୁ ପ୍ରୀତି ଭୋଜନଟା ହେଉଛି ମୁଖ୍ୟ କଥା, ସେଇଟାକୁ ଆମେ ରଖିବା ପାଇଁ ପଡ଼ିବ। ତାପରେ ୟାକୁ ତ ସାଧା କାହିଁ ରଖିବା, ଏଇ ଡିଜାଇନଟା ଟିକେ ଦେଇଦେବା ଆଉ ଏଇଟାକୁ ଆଣିକିରି ପକେଇଦେବା। ଏଇଟା ଟିକେ ଭଲ ଲାଗୁଛି ଏଇଟା, ହେଲା। କଣ୍ଟ୍ରୋଲ୍ ଟି ମାରିକିରି ୟାକୁ ଟିକେ ଛୋଟେଇ ଦେବା। ତାପରେ ଏପଟୁ ଆଉ ଟିକେ ଛୋଟେଇ ଦେବା। ତାପରେ ଆଉ ଥରେ ଟାଣିଦେବା। କଣ୍ଟ୍ରୋଲ୍ ଟି ମାରିକିରି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରୁଛି, ଏଣ୍ଟର ମାରୁଛି, ଗୋଟେ ଘୁଞ୍ଚେଇ ଦେଉଛି, ହେଲା। ଏଇଟାକୁ ଟିକେ ଛୋଟ କରିଦେବା, ଦେଖିବା ତ ଛୋଟ ଥାଉ ସେ ସେଇଠି, ତୁ ସେଇଠି ଥା, ଦେଖିବା ପଛରେ ତ ଟାଣିବା। ତାପରେ ଏ ଜିନିଷଟା ଆସିଲା ପ୍ରୀତି ଭୋଜନ ତା 28/12/2021, 28/10/2000। ଏସବୁ ମୁଁ ଗୋଟେ ମାନେ ମୋ ଇଏରେ ପକେଇଛି, ଆପଣ ଗୋଟେ ମାନେ ଏହାର କିଛି ଗୋଟେ ଠିକ୍ ଠିକଣା ନାହିଁ, ତେଣୁ ଗୋଟେ ସେମିତି ଗୋଟେ ଲେଖିଦେଇଛି ଆଉ। ବର୍ତ୍ତମାନ ରାତି ହେଇଗଲାଣି 12ଟା ପାଖାପାଖି।
11ଟା 15। ଏଇ
ଆଚ୍ଛା,
ତମ ଟାଇମିଂଟା ଦେଖିବନି?
ମୁଁ ତ କହୁଛି କାହିଁ ଏରା ଏତିକି କାଟିବା ପାଇଁ ପଡ଼ିବ, ମୁଁ କାହିଁ କହିଲି ସେଟା?
12ଟା 30ରେ କାମ କରୁଛି ଆଉ ସେଟା ଟାଇମିଂଟା ଦେଖିବନି?
ହଉ ଛାଡ଼, ହଉ ଛାଡ଼, ଗପିବା ବନ୍ଦ କର। ଆଚ୍ଛା, ତାପରେ ଆଉ ଗୋଟେ
ତମେ କାମ କରିଦିଅ, ମୁଁ 12ଟା
ଲେୟାର ଯେଉଁଠି ଶୋ କରିଥିଲି ସେଟା କୁଆଡ଼େ ଗଲା, ମାନେ ହାଇଡ଼୍ କରିଥିଲି, ହଁ ଏଇଟା। ତାପରେ ଏଇଟା ତ ପଛକୁ ଆଣିବା, ଆଉ ପଛକୁ ବୋଇଲେ ଦେଖିବା, ଏଇଠି ଥାଉ, ଏଇଠି ଥାଉ। ତାପରେ ଆଉ ଗୋଟେ କେଉଁଟା, ଆଉ ଗୋଟେ ନାଲିଆଟେ ରଖିଥିଲି, କୁଆଡ଼େ ହେଲା? ସେଇଟା ଅଛି ବୋଧେ, ହଁ ଏଇଟା ହେଲା। ଏଇଟା କଣ୍ଟ୍ରୋଲ୍ ଟି ମାରିଲି, ଛୋଟ କରିଦେଲି ଟିକେ। ଏଇଟା ମୁଁ କେଉଁଠି ରଖୁଛି ଦେଖନ୍ତୁ, ଏଇଠି ରଖିକିରି ଏଇଠି ଆଉ ଗୋଟେ ଟାଣିଦେଲି, କଣ୍ଟ୍ରୋଲ୍ ଟି ମାରିଲି, ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରିଦଉ, ହରିଜେଣ୍ଟାଲି କ୍ଲିକ୍ କଲି। ଏଇଟା ଟିକେ ଲଗେଇଦେବା ତା ପାଖକୁ, ଲଗେଇ ଦେଇକିରି ଏଟାକୁ ମୁଁ ମର୍ଜ କରିଦେଉଛି। ଏଇଟା ହେଉଛି control layer 6, layer 6 copy, control E press କରିକିରି ଏଟାକୁ ଏଇଠି ରଖିଦେବା। ଗୋଟେ କଲର୍ ଚେଞ୍ଜ କରିଦେବା, ଏଇଟା ଭଲ ଲାଗୁନି, ଏଇଟା ଗୋଟେ ଏଇ କଲର୍ଟା କରିଦେବା, ହେଲା। ଆଚ୍ଛା, ତାପରେ ଆଚ୍ଛା ଏଇଟାକୁ ହଁ ଚଳିବ। ତାପରେ ଆସିଲା ସ୍ଥାନ, ହଁ କଳସଟାକୁ ରଖିବା, କଳସଟାକୁ ଏଇଟାକୁ ରଖିବା, ଲେୟାର 10, ଲେୟାର 10ଟା କଳସ ବୋଲି ନାଁ ଦେଇଦେବା, କଳସ। ଏଇଟାକୁ ଏଇଠି ରଖିବା। ଏଇଠି ରଖିକିରି ଟିକେ ବଡ଼ କରିଦେବା। ଏଇଟା କଲର୍ଟା ଏତେ ଖାସ୍ ଲାଗୁନି, ଏଇଟା ହ୍ୱାଇଟ୍ କରିଦେବା। ହ୍ୱାଇଟ୍ କଲା ପରେ ଏଇଟା ଟିକେ ଉପରକୁ ଯାଇଥାନ୍ତା, ହଉ ଚଳିବ। ବର୍ତ୍ତମାନ ଯଦି ଏଇ ଜିନିଷଟାକୁ ଯଦି ମୁଁ ଉପରକୁ ନେଉଛି, ତାହେଲେ ଏଇଟା, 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 ଏଇଟା ତ କେତେଟା ଲେୟାର ମାନେ ସବୁ ଯାକ ଏକାଥରେ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଏଇ ଯୋଗୁଁ ମୁଁ ଜମା ଏ ଫଟୋସପ୍ରେ ମାନେ ଲେୟାରରେ ଅଧିକା ଲେୟାର ଯେତେବେଳେ ଆପଣଙ୍କର କାମ ଯେତେବେଳେ ହେଉଥିବ, କୋରେଲରେ କରିବା ପାଇଁ ଏଇଟା ସୁବିଧା ହୁଏ। କୋରେଲରେ ଏକ୍ଜାକ୍ଟଲି ଏଇ ଡିଜାଇନ୍ ଗୁଡ଼ାକ ବି ମୁଁ କୋରେଲରେ କରିକିରି ଆପଣଙ୍କୁ ଦେଖେଇବି କେତେ ସହଜ। ଆଉ ଆପଣ ଯଦି ଭାବୁଥିବେ ନାଇଁ ଆମେ ତ କୋରେଲରେ ଶିଖିନୁ କି ଆମର ସଫ୍ଟୱେର୍ ନାହିଁ, ସଫ୍ଟୱେର୍ ଯଦି ନାହିଁ ତାହେଲେ ମୋ ସହିତ ଆପଣ ଯୋଗାଯୋଗ କରନ୍ତୁ। ମୁଁ ସେଇଟା କେମିତି କ'ଣ ଆପଣ ନେବେ ସଫ୍ଟୱେର୍ଟା ମୁଁ ଆପଣଙ୍କୁ କହିଦେବି। ଯଦି ଫଟୋସପ୍ ସଫ୍ଟୱେର୍ ବି ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ମୋତେ ବି କୁହନ୍ତୁ, ମୁଁ ଆପଣଙ୍କୁ ଫଟୋସପ୍ ଦେବାର ସଫ୍ଟୱେର୍ଟା ଫଟୋସପ୍ CS4, ମୁଁ ଯେଉଁ ଭର୍ସନଟା ୟୁଜ୍ କରୁଛି ସେଇଟା ହେଉଛି CS4, ସେ ଭର୍ସନଟା ବି ଆପଣଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଚ୍ଛା, ଏଇ ଜିନିଷଟାକୁ ମୁଁ ଆଉ ଗୋଟେ କପି କରି ନେଇ ଆସୁଛି। କଲ୍ୟାଣ ମଣ୍ଡପ ତଳକୁ ଆଉ ଟିକେ ଲେଖିଦେବା। ଆଉ କଲ୍ୟାଣ ମଣ୍ଡପ କେଉଁଠୁ? କଲ୍ୟାଣ ମଣ୍ଡପ ସବୁଆଡ଼େ କେଉଁଠି ଏଇଟା ମନେ କରନ୍ତୁ ମୁଁ ଏଠି ଲେଖିଦେଉଛି ଆମର housing board colony, housing board colony. ତାପରେ ଏଇଠି କ୍ଲିକ୍ କରିକିରି ଆକୁ ଟିକେ ବଢ଼େଇ ଦେଉଛି। ଆକୁ ଫଣ୍ଟ ସାଇଜ୍ ବଢ଼ାଇବା ପାଇଁ କଣ୍ଟ୍ରୋଲ ସିଫ୍ଟ ଆଉ ଯେଉଁ ଗ୍ରେଟର ଦ୍ୟାନ୍ ଅଛି ସେଇ ଗ୍ରେଟର ଦ୍ୟାନ୍ଟାକୁ ମୁଁ ୟୁଜ୍ କରୁଛି। ଏଇଟା ଆପଣ ଜାଣିଥିବେ। ଆଉ ସ୍ଥାନଟାକୁ ଆଉ ଟିକେ ତା ପାଖକୁ ନେଇ ଆସିବା। ତାପରେ ଏଇଟାକୁ ସ୍ଥାନଟାକୁ ଆଉ ଗୋଟେ ଲେୟାର ଏଇଠି କରିକିରି, ସରି, ଏଇ ଲେୟାରଟାକୁ ମୁଁ ଆଉ ଥରେ କପି କରିଦେଉଛି। କପି କଲା ପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଆଉ ଗୋଟେ ଅଲଗା କଲର୍ କ'ଣ କରିଦେବା, ନାଲିଆ କଲର୍ଟା ଥାଉ। ନାଲିଆ କଲର୍ଟା ହେଲା ପରେ ଏଇ ଜିନିଷଟାକୁ ଆମେ ନେଇ ଆସିବା। ଏଇଟାକୁ ଟିକେ ଛୋଟେଇ ଦେବା। ଏଇଟାକୁ ରାଇଟ୍ କ୍ଲିକ୍ କରିକି ଫ୍ଲିପ୍ ଭର୍ଟିକାଲ କ୍ଲିକ୍ କରିଦେଲି। ତାପରେ ଏଇଟାରେ ହେଇଗଲା। ତାପରେ ଏଇ ଯେଉଁ କଲ୍ୟାଣ ମଣ୍ଡପ ଲେଖା ହେଇଛି, ୟାର କଲର୍ଟା ଆମେ ଟିକେ ଚେଞ୍ଜ କରିଦେବା। ନା ଦେଖାଯାଉନି ବା। ହଁ, ଏଇ ଧଳା ଥାଉ, ଏମିତି ଥାଉ ନା ଆଉ କ'ଣ ଦେବା? ନାଲିଆ ଦେଇଦେବା। ନାଇଁ, ଧଳା ଥାଉ। ଦେଖିବା ବାହାରକୁ। ନା, ଏଇଟା ଦେଖାଯାଉନି, ସେ ନାଲିଆ କଲର୍ କରିଦେବା। ନାଲିଆ କଲର୍ ହେଇଗଲା। ଏଇ ବ୍ୟାକଗ୍ରାଉଣ୍ଡ ଟିକେ କଲର୍ ଟିକେ ଲାଇଟ୍ କରିଦେଲେ ଭଲ ଲାଗିବ। ଟିକେ ଛୋଟ କରିଦେବା। କରିକିରି ଏଇଠି କ୍ଲିକ୍ କରିକିରି ଏଇଟା କେତେ କଣ୍ଟ୍ରୋଲ 0 ମାରିଦେବା, ହେଲା। ଆଚ୍ଛା, ଇଏ ଗୋଟେ ଓଭରଅଲ୍ ସେଟିଂ ହେଇଗଲା। ତାପରେ ଆଉ ଟିକେ ଟିକେ କ'ଣ କାମ ବାକି ରହିଲା ଟିକେ ଦେଖିଦେବା। ଏଇ ଯେଉଁ ଜାଗାରେ ଯେତେବେଳେ ଆପଣ ଇମେଜ୍ ବସେଇବେ ସେତେବେଳେ ଟେକ୍ସଟ ଗୁଡ଼ାକ ଦେଖିକିରି ଏଣ୍ଟର, ମାନେ କେଉଁଠି କ'ଣ ଏଣ୍ଟର ମରାହେବ, କେଉଁଠି କ'ଣ ରହିବ, ସେଇଟା ଆପଣ ଦେଖିକିରି ନିଜେ କରିବେ। ଆଚ୍ଛା, ତାପରେ ଏଇ ଲେୟାରଟାକୁ ସିଲେକ୍ସନ୍ କରୁଛି, ଲେୟାର 8 ଏଇଟା ଆଉ ଗୋଟେ କପି କରିଦେଉଛି। କପି କରିକିରି ଏଇଟା ଗୋଟେ ଏପଟକୁ ନେଇ ଆସୁଛି, କଣ୍ଟ୍ରୋଲ ଟି ମାରୁଛି।
ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରିକିରି ଏଇଠି ଥୋଇ ଦେଉଛି। ଦେଖିବା ଏଇଟା ମଝିଆ ମଝି, ହଁ ଠିକ୍ ରହିଲା। ଆଉ ଏ ଜିନିଷ ନଦେଲେ ବି ଚଳିବ, କିନ୍ତୁ ଗୋଟେ ଆପଣଙ୍କୁ ଦେଖିବା ପାଇଁ କରୁଛି, କାହିଁକିନା ଆଉ ଅଧିକା ଜିନିଷ ଦେଲେ ଏରା ସବୁ ମାନେ କ'ଣ ହେବ କହିଲେ ଭେଟସିଆ ଦେଖାଯିବ। ଏସବୁ ଯାତ୍ରା ଅଧିକା ମାନେ ଲେୟାର ଯେତେ ଅଧିକା ଦେବେ ଭଲ ଲାଗିବନି। ଆଚ୍ଛା, ଏଇଟାକୁ ଗୋଟେ କପି କରି ପକେଇଦେଲି। ତାପରେ ଏଇଟା ଆଉ ଗୋଟେ ଏଠିକି ଯାଉ, ଦେଖାଯାଉ କେମିତି। ହଁ, ଏଇଟା ବଡ଼ ଦେଖାଯିବ। ଆଉ ଟିକେ ବଡ଼ କରିଦେଉଛି। କଣ୍ଟ୍ରୋଲ ଟି ମାରିକିରି ସିଫ୍ଟ ଧରି, ସିଫ୍ଟ ଆଉ ଅଲ୍ଟ ଧରିକିରି ଟିକେ ବଡ଼ କରିଦେଲି। ତାପରେ ଏଇ ଯେଉଁ ଚିତ୍ରଟା ଅଛି ଏଇଟାକୁ ଟାଣିକିରି ତଳେ ଆଣିକିରି ଦେଖ, ଏଇ ଯେଉଁ ଚିତ୍ରଟା ଅଛି ଏହାରି ସାଙ୍ଗରେ ପକାଉଛି। ଆଉ ଏପଟରେ ଗୋଟେ ରହିଲା। ତାପରେ ଆଉ ଗୋଟେ ଟାଣି ଦେଉଛି। କଣ୍ଟ୍ରୋଲ ଟି, ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲ, ଏଣ୍ଟର। ଚଳିବ। ତାପରେ ଏଇଟାକୁ ଆମେ ଟିକେ ଆଡ଼କୁ ଦେଇଦେବା। ତାପରେ ଏ ଲେଖାଟାକୁ ବି ଟିକେ ଆଡ଼କୁ ଦେଇଦେବା, ଟିକେ ବାଁ ପଟକୁ ଦେଇଦେବା ଆକୁ। ଓକେ, ତାପରେ ଏଇଟା ମଝିଆ ମଝି ରହିଲା ନା ନାହିଁ ଟିକେ ଦେଖିଦେବା। ଆଉ କ'ଣ ବାକି ରହିଲା? ହଁ, ଆଉ ଗୋଟେ ଇମେଜ୍ ଆସିବ। ଆଉ ଗୋଟେ ଇମେଜ୍ କେଉଁଟା ରହିଲା? ଏଇଟା ରହିଲା। ଏଇଟା କେଉଁଠି ଦିଆହେବ ଦେଖିବା। ଏଟା ବି ସେମିତି ଲେୟାର ହେଇନି। ଏଇଟା ଲେୟାର କରିବା ପାଇଁ କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ଏଲ୍ ମାରିଲି। ଓହୋ, ସରି, ଏଇଟା ଲେୟାର ମାନେ PNG ଫାଇଲଟା ଅଛି। ହେଲା, କଣ୍ଟ୍ରୋଲ ଟି ମାରିକିରି ଏଠି ପକେଇଦେଲି। ଛୋଟ କରିଦେଉଛି। ଏ ଯେଉଁ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ ତାରି ତଳକୁ ପକେଇ ଦେଉଛି। ହେଲା, ଆଉ ଟିକେ ଛୋଟ ହେବ ବୋଧେ। ଟିକେ ଉପରକୁ ଦେଇଦେବା ନହେଲେ। ହେଲା, ଏହା ଭିତରେ କେଉଁଠି ଆପଣ ବୁଝିପାରୁନାହାନ୍ତି, କେଉଁଠି ଆପଣଙ୍କର ଟିକେ ମାନେ ଡାଉଟ୍ ଥାଏ, ମୋତେ ଆପଣ ସେ ସମୟଟା ଯଦି ଲେଖିଦେବେ, ସମୟଟା କହିଦେବେ, ପ୍ଲସ୍ ଯଦି ଆପଣ ଲେଖିଦେବେ ତାହେଲେ ମୁଁ ବୁଝିଦେବି ଯେ ଆପଣଙ୍କର ଏଇ ଜିନିଷଟା ଆପଣ ବୁଝିପାରିଲେନି। ତାପରେ ଦେଖନ୍ତୁ ଆଉ ଗୋଟେ କାମ ବାକି ରହିଗଲା କ'ଣ ନା, ଯେଉଁ ତଳେ ଯେଉଁ ବର୍ଡ଼ରଟା ଆମେ ଦେବା, ସେ ତଳ ବର୍ଡ଼ରଟା ଆମର ଦିଆହେଇନି। ଏଇ ଯେଉଁ ଉପରେ ଯେଉଁ ବର୍ଡ଼ରଟା ଅଛି ସେଇ ବର୍ଡ଼ରଟା ଆମେ ଦେଇଦେବା। ତେଣୁ ଏ ବର୍ଡ଼ରକୁ ମୁଁ ସିଲେକ୍ଟ କଲି, ଅଲ୍ଟ ଆଉ ସିଫ୍ଟ ଧରିକିରି ଟାଣିଦେଲି। ଟାଣିଲା ପରେ ଏଟାକୁ କ'ଣ କରିବା ନା ଆମେ ଭର୍ଟିକାଲରେ ରଖିବା। କଣ୍ଟ୍ରୋଲ ଟି ପ୍ରେସ୍ କଲି, ରାଇଟ୍ କ୍ଲିକ୍ କଲି, ଫ୍ଲିପ୍ ଭର୍ଟିକାଲରେ ରଖିଦେଲି। ତାପରେ ଦେଖିବା, ହଁ ଏଇଠି ରହିଲା। ହଉ, ଆମର ଯେତିକି ଦରକାର ଆମେ ସେତିକି ରଖିକି ଆଉ ଅବଶିଷ୍ଟ ଉଡ଼େଇଦେବା। ଏତିକ ଦରକାର ନାଇଁ, ଆଉ ଗୋଟେ ଉଡ଼ିବ ବୋଧେ। ହଁ, ଏତିକି ରହିଲା। ତାପରେ ଏଇ ଜିନିଷଟାକୁ ମୁଁ ଆଉ ଗୋଟେ କପି କରିକିରି ଏପଟରେ ପକାଇ ଦେଉଛି। ଅଲ୍ଟ ସିଫ୍ଟ ଧରିକି ଟାଣିକିରି ପକାଇଦେଲି। ହେଲା, ଏଇ ନାଲିଆଟା ନେଳିଆ ସାଙ୍ଗରେ ନାଲିଆ କଲର୍ଟା ଟିକେ କାହିଁକି ଏଇଟା ସୁଇଟେବୁଲ୍ ଲାଗୁନି, ଏଟାକୁ ଅଲଗା କଲର୍ କ'ଣ କରିଦେବା। ଏଟା ସେ ୟେଲୋ କଲର୍ଟା ହିଁ ଭଲ ଲାଗିବ। 100% ଦେଇଦେବା। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲି, କଣ୍ଟ୍ରୋଲ ଡି ମାରିଲି, ଡିସେଲେକ୍ସନ୍ ହେଇଗଲା। ହେଲା, ତ ଆପଣଙ୍କର ଏଇଟା ଗୋଟେ ଓଭରଅଲ୍ ଡିଜାଇନଟା ହେଇଗଲା। ଏଇଟା ଯେତେବେଳେ ମଝିରୁ ଫୋଲ୍ଡିଂ ହେବ, ଦେଖିବା ୟାର ମଝିଆ ମଝି ଏଇଟା କେଉଁଠି ରହିଲା। କଣ୍ଟ୍ରୋଲ ଟି, ହଁ ମଝିଆ ମଝି ତ ରହିଲା, ଆଉ କ'ଣ। ତେଣୁ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣ ଯଦି ମାନେ ଗୋଟେ ଯେକୌଣସି ଡିଜାଇନ୍ ହେଉ, ତାର ଯଦି ବ୍ୟାକଗ୍ରାଉଣ୍ଡ ଗୋଟେ ଭଲ ଥିବ, ସେ ଡିଜାଇନଟା ଭଲ ଲାଗିବ। ତେଣୁ ଏଇ ଜିନିଷଟା ମୁଁ ଏଠି ଲେୟାରରେ ରଖିଲି। ଆପଣ ଯଦି ଏ ଫାଇଲଟା ଯଦି ମୋ ଠାରୁ ନେବେ, ତାହେଲେ ଆପଣ ଅନ୍ୟ ଡିଜାଇନ୍ ଯାହା କରିବେ ସେଥିରେ ଆପଣ ପଛରେ ଯେଉଁ ଲେୟାରଟା ଅଛି, ଦେଖନ୍ତୁ ମୁଁ ଏଠି ଲେୟାର ଆପଣଙ୍କୁ ଶୋ କରୁଛି, ହାଇଡ଼୍ କରୁଛି, ମାନେ ବ୍ୟାକଗ୍ରାଉଣ୍ଡର ଲେୟାରଟା।
ଦେଖନ୍ତୁ, ମୁଁ ଏଇଟା ହାଇଡ଼୍ କଲି, ତାର ଅକ୍ଷର ଗୁଡ଼ାକ ମାନେ ଯାହା ଯେମିତି ହେଇଥିଲା ଏସବୁ ଆପଣଙ୍କର କେବଳ ବ୍ୟାକଗ୍ରାଉଣ୍ଡଟା ଏମିତି ଅଛି ବୋଲି, ଏଇ କଲର୍ଟା ଅଛି ବୋଲିକିରି ଲେଖା ଗୁଡ଼ାକ ସେଇ ଅନୁସାରେ ଆମେ ମାନେ କେଉଁଠି ଗୋଲ୍ଡେନ୍ କଲର୍ ଦିଆହେଇଛି, କେଉଁଠି ଲାଲ କଲର୍ ଦିଆହେଇଛି। ତେଣୁ ଆପଣ ଏଇ ଡିଜାଇନ୍ ଗୁଡ଼ା ସବୁ କରିବେ। ତ ଓଭରଅଲ୍ ଆପଣ ଫଟୋସପ୍ଟା ଏବେ କରିପାରିବେ କି ନାହିଁ କୁହନ୍ତୁ? ଯଦି ଆପଣଙ୍କର ଏଇଟା କେବଳ ଦେଖୁଛନ୍ତି ଆଉ ଆପଣ ମାନେ କମ୍ପ୍ୟୁଟରରେ କିମ୍ବା ମୋବାଇଲରେ କେବଳ ଦେଖୁଛନ୍ତି, ତ ନେକ୍ସଟ ଯେତେବେଳେ ଆପଣ କାମ କରିବେ, ଗୋଟେ ସାଇଡ଼୍ରେ ମୋର ଭିଡ଼ିଓକୁ ଦେଖିବେ, ଆଉ ଗୋଟେ ସାଇଡ଼୍ରେ ଆପଣ ଫଟୋସପ୍ ଖୋଲିକିରି କାମ କରିବେ, ହେଲେ ଆପଣ କାମ କରିପାରିବେ। ତ ଆପଣ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣ ଘଣ୍ଟାଏ 2 ଘଣ୍ଟା ନିକି ଭାଙ୍ଗିକି ଯାଉଛନ୍ତି ନା ନାହିଁ? ତେଣୁ ସେଇ କାମରେ ଆପଣ ମାନେ ସେଠି ସମୟ ବଞ୍ଚେଇକିରି ଏ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆର ଆଉ ଗୋଟେ କାମ ହେଲା, ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଦେବେ, ଆକୁ ସେଭ୍ ଆଜ୍ କରିବେ, ଜେପିଜି ଫାଇଲ୍ରେ ଦେବେ କିମ୍ବା ଆପଣଙ୍କର PDF ଫାଇଲ୍ରେ ଦେବେ। PDF ଫାଇଲ୍ରେ ଆପଣ ଯେତେବେଳେ ସେଭ୍ କରିବେ, କେଉଁଠି ସେଭ୍ କରିବେ ନା ସେଇ ସେଭ୍ ଆଜ୍ରେ ଅଛି। ଫାଇଲ୍କୁ ଯିବେ, ସେଭ୍ ଆଜ୍ରେ ଆପଣ ଏ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ରେ କ୍ଲିକ୍ କରିକିରି ଏଠି ଆପଣ କରିବେ ଜେପିଜି ଫାଇଲ୍ କରିପାରିବେ। ଜେପିଜି ଫାଇଲ୍ କଲା ପରେ ଆପଣଙ୍କର ଆଉ ଗୋଟେ ଅପସନ୍ ମାଗିବ କେଉଁଠି ସେଭ୍ କରିବା ପାଇଁ, ସେଇ ସେମ୍ ନେମ୍ ରହିଲା। ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ରେ ସେଭ୍ କଲି, ଓକେରେ ସେଭ୍ କଲା ପରେ ଆପଣଙ୍କର ଏଇଟା ଦେଖନ୍ତୁ ଫାଇଲ୍ ସାଇଜ୍ ଆପଣଙ୍କର ଏଠି ଆସିଲା। ଯଦି ଆପଣ ଫାଇଲ୍ ସାଇଜ୍ ବଡ଼ ରଖିବା କଥା ରଖିବେ, 2.8 MB ରହିଲା। ମୁଁ ଯଦି ଫାଇଲ୍ ସାଇଜ୍ କାହାକୁ ଗୋଟେ ମନେ କରନ୍ତୁ କାହାକୁ ଗୋଟେ ଦେଖିବା ପାଇଁ ଦେବି, ଏଠି ଫାଇଲ୍ ସାଇଜ୍ କମେଇଲି, 319 KB ମାତ୍ର ହେଇଗଲା। ତେଣୁ ମିଡ଼ିୟମ୍ ରଖିଲି, ଓକେରେ କ୍ଲିକ୍ କଲି, ଦେଖନ୍ତୁ ଏଠି ଡେସ୍କଟପ୍ରେ ଏ ଫାଇଲ୍ଟା ସେଭ୍ ହେଇଗଲା। ଠିକ୍ ଅଛି। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓ ଦେଖିକିରି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଆରାମସେ କାମ କରିପାରିବେ। Thank you.